ସହସ୍ରଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭ ସନ୍ଧ୍ୟା। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ତୃତୀୟ ସ୍କନ୍ଦ 27 ଅଧ୍ୟାୟ ଭାଗବତ, ଭାବରେ ଭାବରେ ଭାଗବତ ତୃତୀୟ ସ୍କନ୍ଦ, ଯାହାକି ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଦ ବିଶିଷ୍ଟ। ଭାବରୁ ଯାହାଟି ସମ୍ଭୂତ, ନାମ ତାହାଙ୍କ ଭାଗବତ, ଜ୍ଞାନ ଅନଳ ହେଲେ ଜାତ, ଦହଇ ପାତକ ସମସ୍ତ, ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ, ଭାକାର ଭାବୁକ ଜ୍ଞେୟ, ଗକାର ଜ୍ଞାନ ତତ୍ତ୍ୱତଃ, ବକାର ବ୍ରହ୍ମ ବିଦ୍ୟାୟାମ, ତକାର ତତ୍ତ୍ୱ ଦର୍ଶନ, ତକାର ଚ ତତ୍ତ୍ୱ ଦର୍ଶନ। ଆମେ ମାଙ୍କୁ ଦର୍ଶନ କରୁଛେ, ସିଂହଦ୍ୱାରକୁ ଦର୍ଶନ କରୁଛେ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆକାଶ କେମିତି ଦେଖାଯାଉଛି? କୁହୁଡ଼ିଆ କୁହୁଡ଼ିଆ ଆକାଶ। ଏପଟେ ପୂଜା ପଣ୍ଡା ସାମନ୍ତ ସାନ ସାଆନ୍ତେ ବୋଧେ ଆଜି କିଏ ଅଛନ୍ତି? ସାନ ସାଆନ୍ତେ ବଡ଼ ସାଆନ୍ତେ ଦୁଇ ଜଣ ଯାକ ଅଛନ୍ତି ନା କ'ଣ? ଆଉ ଲାଗୁଛି ତ ସେଇଭଳିଆ। ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତିର ସମୟ ଇଏ ସନ୍ଧ୍ୟା। ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ, ଦିଶଇ ପ୍ରବାଳ ବରଣ ଶୋଭା ଶୈଳ ଚୂଳେ। ଅସ୍ତଗାମୀ ରବି, ସନ୍ଧ୍ୟା ସମୟ 6:03 ହେଲାଣି, ଅବଶ୍ୟ ସନ୍ଧ୍ୟା ଦିଆ ସରିଲାଣି, କିନ୍ତୁ ମହାପ୍ରଭୁଙ୍କ କଥାରେ ବଢ଼ିଆ କଥା ଗୋଟେ ଆପଣ ଦେଖିବେ। ଜଗନ୍ନାଥଙ୍କ ନୀତିରେ ନୀତି ହିଁ ସମୟ, କିନ୍ତୁ ସମୟ ନୀତି ନୁହେଁ। ଅର୍ଥାତ୍ କ'ଣ ନା, ବର୍ତ୍ତମାନ ଯଦି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢ଼ିନଥିବ, ରାତି 9ଟାରେ ସନ୍ଧ୍ୟା ଆଳତି ହୁଏ, ତାହେଲେ ଆପଣ ପଚାରିବେ ସମୟ କେତେ ହେଇଛି, ସେ କହିବେ ଯେ ଆଜ୍ଞା ସନ୍ଧ୍ୟା ଆଳତି ଚାଲିଛି ବା ସନ୍ଧ୍ୟା ଆଳତି ବଢ଼ିଛି ବି ସନ୍ଧ୍ୟା ଆଳତି ହେଉଛି, ସେଇ ହେଉଛି ସମୟ। ସେ କହିବେନି ରାତି 9ଟା ହେଇଛି। ଧରି ନିଅନ୍ତୁ ସନ୍ଧ୍ୟା ଧୂପ ବଢ଼ିଥିବ, ସେ କହିବେ ନହେଲେ ସନ୍ଧ୍ୟା ଆଳତି ସରିଲା ବା ସନ୍ଧ୍ୟା ଧୂପ ବଢ଼ିଲା, ଯାହା ନୀତି ହେଉଥିବ ସେ ସେଇଆ କହିବେ। ତେଣୁକରି ଇଏ ହେଉଛି ମହାପ୍ରଭୁଙ୍କ ତା ବଡ଼ ଦେଉଳ ଦେଖୁଛେ, ହଁ ବଢ଼ିଆ ସୁନ୍ଦର କି ବଡ଼ ଦେଉଳ, ବାহ। ଅସ୍ତଗାମୀ ରବି ବିଭା ଝଟକିଲା, ଅସ୍ତଗାମୀ ରବିର ବିଭା। ଅବଶ୍ୟ ଏ କଥାଟି ଆସିଛି କବିବର ରାଧାନାଥଙ୍କର, କିନ୍ତୁ ଜଗନ୍ନାଥଙ୍କ ଦେଉଳକୁ ଦେଇକି ଲେଖିକି ଦେଖିକି ନୁହେଁ, କାହିଁକିନା ଏଥିରେ ଭାରି ମାନେ ଅଛି ବହୁତ ଗୁଡ଼ିଏ ସଂଶୟପୂର୍ଣ୍ଣ। ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ିଗଲେ ଖଣ୍ଡଗିରି ଚୂଳେ। ବଢ଼ିଆ କଥା ଏଠି। ଇଏ ହେଉଛି ବଡ଼ ଦେଉଳ କହିଲେ ଜଗନ୍ନାଥଙ୍କ ଦେଉଳ, କିନ୍ତୁ ଆଜି ସୋମବାର ବଡ଼ ଦେଉଳ କହିଲେ ଏଠି କୁହାଯାଇଛି ଲିଙ୍ଗରାଜଙ୍କ ଦେଉଳକୁ ଏ ସ୍ଥାନରେ। କାରଣ ଗୋଟିଏ ବଡ଼ ଦେଉଳ, କିନ୍ତୁ ଶଙ୍କର ଭଗବାନଙ୍କ ଦର୍ଶନ ତତ୍ତ୍ୱକୁ ଦେଖିଲେ ଜଗନ୍ନାଥ ମହାପ୍ରଭୁ ଆଉ ଶିବଶଙ୍କର ହରି ଆଉ ହର ଏକ ଆଉ ଉଭୟ, ମାନେ ଅଭିନ୍ନ ଆତ୍ମା, ଏକ ଆଉ ଅଭିନ୍ନ ଉଭୟ। ତେଣୁକରି ମମାତ୍ମେବ ମହାଦେବ ବ୍ରହ୍ମାବଦ ଗାତ୍ର ସମ୍ଭବ, ଏହି ନ୍ୟାୟରେ ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ଭ୍ରାନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ବହୁତ କଥା ଅଛି। ତେଣୁ ଏସବୁ କଥା ଭିତରେ ଜଗନ୍ନାଥ ମହାପ୍ରଭୁ କହନ୍ତି ମମ ଇଷ୍ଟ ଶିବଙ୍କ ସେବା ମୋର ଆଉ ଅନ୍ୟ ଦ୍ୱିତୀୟ କେହି ନାହିଁ। ତେଣୁକରି ଶିବ ଆଉ ଜଗନ୍ନାଥ ଉଭୟ ଏକ ଅଭିନ୍ନ। ତେଣୁ କବି ରାଧାନାଥଙ୍କ ଦର୍ଶନରେ ବଡ଼ ଦେଉଳ ଲିଙ୍ଗରାଜ ମନ୍ଦିରକୁ କୁହାଯାଇଛି। ଆଉ ବାସ୍ତବିକ ଯଦି ଦେଖାଯାଏ ତାହେଲେ ଦୁଇଟି ବଡ଼ ଦେଉଳ ଭାରତବର୍ଷରେ ଦେଖିବାକୁ ମିଳନ୍ତି। ଆମେ ବଡ଼ ଦେଉଳକୁ ଦେଖୁଛେ ସନ୍ଧ୍ୟା ସମୟରେ, କାରଣ ଏକଥା ଯଦି ଲେଖିଲେ ସେ ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ, ବଡ଼ ଦେଉଳ ପର୍ଯ୍ୟନ୍ତ ଠିକ୍ ଅଛି। କାରଣ ଯଦି ଜଗନ୍ନାଥଙ୍କ ମନ୍ଦିରକୁ ଦେଖି କହିଥାନ୍ତେ ତାହେଲେ ଏଠି ତ୍ରିଶୂଳ ଆଣିନଥାନ୍ତେ। ବଡ଼ ଦେଉଳ ତ୍ରିଶୂଳେ, ଜଗନ୍ନାଥଙ୍କ ମନ୍ଦିରରେ ନୀଳଚକ୍ର, ଆଉ ଶଙ୍କର ଭଗବାନଙ୍କ ଦେଉଳରେ ନୀଳଚକ୍ର, ତ୍ରିଶୂଳ, ମହାଦେବଙ୍କ ମନ୍ଦିରରେ ତ୍ରିଶୂଳ। ଯଦିଓ ଆମେ ଲିଙ୍ଗରାଜଙ୍କ ମନ୍ଦିରରେ ଯାହାକୁ ଦେଖୁଛେ, କେହି କେହି କହନ୍ତି ଖଣ୍ଡ ପରଶୁ ଲିଙ୍ଗରାଜଙ୍କ ମନ୍ଦିରରେ। ଆଜି ସୋମବାର ତ, ତେଣୁ ଉଫ୍, କେଡ଼େ ସୁନ୍ଦର କ'ଣ ଦେଖାଯାଉଛି। ଆଁ ଆଚ୍ଛା, ତେବେ ବଡ଼ ଦେଉଳ ତ୍ରିଶୂଳେ କହିଲେ। ଆଚ୍ଛା, ଆପଣ କହିବେ ନାଇଁ ଆଜ୍ଞା, ସେ ଗୋଟେ ବାଉଳାରେ ଲେଖିଦେଲେ ତିନି ଅକ୍ଷର ମିଶିବ ବୋଲି। ଆଜ୍ଞା, ପ୍ରଶ୍ନ ଉଠୁନି। କାହିଁକି ନା ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ିଗଲେ ଖଣ୍ଡଗିରି ଚୂଳେ। ଭାର୍ଗବୀ ନଦୀ, ଯଦିଓ ଭାର୍ଗବୀ ନଦୀ ଆପଣଙ୍କର ଏଠି ଆପଣ ଦେଖୁଛନ୍ତି କେଉଁଠି ଚନ୍ଦନପୁର ପାଖରେ, ତାହେଲେ ସେପଟେ ମଧ୍ୟ ସେ ଭାର୍ଗବୀ ବୁଲିକି ଯାଇଛି, ଯାହାକି ଏକାମ୍ର କ୍ଷେତ୍ରରେ। ତେଣୁ ସେପଟ କଥାକୁ ଯଦି ଦେଖିବେ, ସେଇଠୁ ଭାର୍ଗବୀ ପୁଳିନୁ ହଂସରାଳି, ହଂସ ହଂସରାଳି ଏମାନେ ଉଡ଼ିଗଲେ କେଉଁଠି ନା ଖଣ୍ଡଗିରି। ଖଣ୍ଡଗିରି କେଉଁଠି? ଲିଙ୍ଗରାଜଙ୍କ ପାଖରେ। ତତ୍କାଳୀନ ସମୟରେ ଏକାମ୍ର ବନ ପଞ୍ଚକୋଷ ବ୍ୟାପୀ ସେ ଆମ୍ବ ଗଛ, ଗୋଟିଏ ଆମ୍ବ ଗଛ ଚାରି ଦିଗକୁ ଶାଖା ପଞ୍ଚକୋଷ ବ୍ୟାପୀ ବିସ୍ତାର ହେଇକି ଥିଲା, ଶାଖା ଲମ୍ବି ଥିଲା ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ, ଚାରି ଦିଗ ବ୍ୟାପୀ। ତେଣୁକରି ସେ କ୍ଷେତ୍ର ନାମ ଏକାମ୍ର, ଏକାମ୍ର କ୍ଷେତ୍ର, ସ୍ୱର୍ଣ୍ଣାଚଳ କ୍ଷେତ୍ର ତାକୁ କୁହାଯାଏ। ସିଏ ହେଉଛି ସ୍ୱର୍ଣ୍ଣାଚଳ କ୍ଷେତ୍ର। ଜଗନ୍ନାଥଙ୍କ ମନ୍ଦିର ହେଉଛି ନୀଳାଚଳ କ୍ଷେତ୍ର। ଗୋଟିଏ ସ୍ୱର୍ଣ୍ଣାଚଳ, ଗୋଟିଏ ନୀଳାଚଳ। ଉଭୟଙ୍କ ଦର୍ଶନକୁ ଦେଖିଲେ ଆପଣ କହିବେ ଯେ ଜଗନ୍ନାଥଙ୍କ ଦର୍ଶନରେ ଆମେ କୁହେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆମେ କୁହେ ଜଗନ୍ନାଥଙ୍କ ଦର୍ଶନରେ। ଲିଙ୍ଗରାଜଙ୍କ ଦର୍ଶନରେ ସେମିତି ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଶଙ୍କର ପାର୍ବତୀ, ବଢ଼ିଆ କଥା। ସେଠି ଆପଣ ଦେଖିବେ ଯେତେ ସବୁ ଅଛି, ମାନେ ମହାପ୍ରଭୁଙ୍କର ଶକ୍ତି ଏକାମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ରାଜା ହେଉଛନ୍ତି ଲିଙ୍ଗରାଜ। ଆଉ ଦେଉଳ ମଧ୍ୟ ସେ ତୁଳନାରେ ତାଙ୍କ ଦେଉଳକୁ ବଡ଼ ଦେଉଳ ଗେରୁଆ ରଙ୍ଗ, ରାମ ଢାଉଆ ରଙ୍ଗ ଦେଖାଯାଉଛି। ଆପଣ ଦେଖନ୍ତୁ ଏ ରାମାନନ୍ଦୀ ତିଲକ, ମକର ସଂକ୍ରାନ୍ତି ପୂର୍ବ ଦିନ, ମକର ସଂକ୍ରାନ୍ତି ଦିନ ଚୂନ ଧଉଳା ହେଇଛି। ଚୂନରା ସେବକ, ସେଇଥିପାଇଁ ତାଙ୍କୁ ଚୂନରା ସେବକ କୁହାଯାଏ। ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଯିଏକି ଆମର ଯାହାଙ୍କୁ କୁହାଯାଏ ଗରୁଡ଼ ସେବକ ମଧ୍ୟ, ଗରୁଡ଼ଙ୍କର ସେବା କରୁଥିବାରୁ ତାଙ୍କୁ ଗରୁଡ଼ ସେବକ ବା ଚୁନରା ସେବକ ତାଙ୍କୁ କୁହାଯାଏ। ତେଣୁ ଆମେ ଦେଖୁଛେ ବଡ଼ ଦେଉଳକୁ, ଆଉ ଏ ବଡ଼ ଦେଉଳ ସହିତ ନାଲି ବାନା ଆପଣ ଦେଖନ୍ତୁ। ସନ୍ଧ୍ୟା ସକାଳେ ଆମେ ଦେଖୁଥିଲେ ଉଡ଼ୁଥିଲା ଦକ୍ଷିଣ ଦିଗକୁ, ଏବେ ଉଡ଼ୁଛି ଉତ୍ତର ଦିଗକୁ। ଏ ମହାପ୍ରଭୁ, ତମର କ'ଣ କିଛି ତମ କଥାବାର୍ତ୍ତା ଠିକ୍ ନାହିଁ ଆଉ କ'ଣ କେତେବେଳେ କରୁଛ? ନାଇଁ, କଥା କ'ଣ କି ସେ କହିଥିଲେ, କହିଲେ ତୁ ଦେଖେ ସକାଳେ ଏପଟକୁ ଉଡ଼ୁଛି, ସନ୍ଧ୍ୟାବେଳକୁ ଦେଖିବୁ ଏପଟେ ଉଡ଼ିବ, ସେ ମୋ ଇଚ୍ଛା। ସତ କଥା, ଆପଣ ଦେଖିବେ ଜଗନ୍ନାଥଙ୍କ କଥାରେ ତାଙ୍କ ଇଚ୍ଛା ବିନା ଈଶ୍ୱର ଇଚ୍ଛା ନିରଙ୍କୁଶ। ଜଗନ୍ନାଥଙ୍କ ଇଚ୍ଛା, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାଳ, ସେ ତାଙ୍କ ଇଚ୍ଛାରେ ଚାଲନ୍ତି, ତାଙ୍କ ଇଚ୍ଛା ଉପରେ ଅଙ୍କୁଶ କାହାର ନାହିଁ। କେମିତିକା ନା କରିଣାଙ୍ଗ ଅଙ୍କୁଶ ଲଭ, ବାଜିନାଙ୍ଗ ଅଙ୍କୁଶ କଷା, ନାରୀଣାଙ୍ଗ ଅଙ୍କୁଶ ଲଜ୍ଜା, ଈଶ୍ୱର ଇଚ୍ଛା ନିରଙ୍କୁଶ। ଗୋଟେ ହାତୀର ଅଙ୍କୁଶ ହେଉଛି ତାର କ'ଣ ନା ହାତୀର ଅଙ୍କୁଶ, ଯେଉଁଟାକି କରିଣାଙ୍ଗ ଅଙ୍କୁଶ ଲୌହ, ଲୁହାଟି ହେଉଛି ତାର ଅଙ୍କୁଶ। ଲୁହାଟିଏ ଧରିଥିବେ, ସିଧାସଳଖ ତା କୁମ୍ଭରେ ଲଗେଇଦେବେ, ହାତୀ ଯୁଆଡ଼େ ସେଇଆଡ଼ିକି ଯିବ, ସେ ସେଇଆଡ଼ିକି ଯିବ, ଯୁଆଡ଼େ ମାହୁନ୍ତ ନେବ ସେ ସିଆଡ଼େ ଯିବ। ମହାବତ, ମହାବତ ଯାହାକୁ କୁହନ୍ତି ମାହୁନ୍ତ। ସେମିତିକା ଘୋଡ଼ା ଯେତେ ଜୋର ଦୌଡ଼ୁଥାଉ, ସେ ଲଗାମଟି ଧରିଥିବେ, ସେଇଟା ହେଉଛି କଷା। ବାଜିନାଙ୍ଗ ଅଙ୍କୁଶ କଷା, କଷିକି ଭିଡ଼ି ଦେବେ, ତା ପାଟି ବାଟେ ଯାଇଥିବ, ସେ ସେଇଠି ରହିଲା, ସିଏ ଆଉ କୁଆଡ଼େ ଦୌଡ଼ିକି କ'ଣ ଯିବ, ତାର ସେଇଠି ସେ ସେଇଠି ପୁରା ସଡ଼ନ ବ୍ରେକ୍ ମାରିବ ଘୋଡ଼ା। ବାଜିନାଙ୍ଗ ଅଙ୍କୁଶ କଷା, ତେଣୁକରି ତାକୁ ଘୋଡ଼ାକୁ ଚାଳକ ତାକୁ ଯୁଆଡ଼େ ପାଆନ୍ତି ସେ ସିଆଡ଼େ ସେଇଆଡ଼ିକି ନେଇକି ଯାଆନ୍ତି, ସେ ସେଇଆଡ଼େ ଯାଏ। ଆଉ ତେଣୁ ନାରୀ ମାନଙ୍କ ଅଙ୍କୁଶ ଲଜ୍ଜା, ଲଜ୍ଜାଟି ହେଉଛି ନାଇଁ ଏଗୁଡ଼ା କେଡ଼େ ଇଏ କରିବି ସେ କରି, ଲଜ୍ଜା ରହିବା ସେ ହେଉଛି ଅଙ୍କୁଶ। ଆଉ ନାରୀମାନଙ୍କର ଅଙ୍କୁଶ ଲଜ୍ଜା। କିନ୍ତୁ ଇଏ ସମସ୍ତଙ୍କର ଅଙ୍କୁଶ ଥିବ, କିନ୍ତୁ ଈଶ୍ୱରଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ତା ଈଶ୍ୱର ଇଚ୍ଛା ନିରଙ୍କୁଶ। ତେଣୁ ତାଙ୍କ ଇଚ୍ଛା, ସିଏ ବାଁ ପଟକୁ ଦକ୍ଷିଣ ପଟକୁ ପତାକା ଉଡ଼େଇଲେ କେତେ, ତାର ଉତ୍ତର ଦିଗକୁ ପତାକା ଉଡ଼େଇଲେ କେତେ, ସିଏ ପୂର୍ବ ଦିଗକୁ ପତାକା ଉଡ଼େଇଲେ କେତେ, ସିଏ ପଶ୍ଚିମ ଦିଗକୁ ପତାକା ଉଡ଼େଇଲେ କେତେ, ସିଏ ମନ ଇଚ୍ଛା ତାଙ୍କ ମୁଣ୍ଡକୁ ଢୁକିବ, କହିବେ ଏଇଲେ ପତାକା ନାହିଁ, ଆଉ ଥରେ ସେ ଚୁନରା ସେବକ ଆସିକି ଚଢ଼ିକି ପୁଣି ଲଗେଇବେ, କହି ଉଡ଼େଇ ଦେଲେ ବି କେତେ, ତାଙ୍କର କିଛି ହିସାବ ନାହିଁ। ତାଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ତେଣୁକରି ଇଚ୍ଛାମୟ ସେ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁକରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ। ଆଉ ଆଜି ପୁଣି ସୋମବାର, ଏଇ ଯେଉଁ ସୋମବାରରେ ଟିକେ ଆଜି ତାରିଖ କେତେ? 2 ତାରିଖ। ଆସନ୍ତୁ ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଜାଣିଦେବା, ଯଦିଓ ଆମେ ପୁଣି 3 ତାରିଖର ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ତେବେ ଆଜି ସୋମବାର ଆଉ 2 ଫେବୃଆରୀ ଆଜି।
ଆଜି ହେଉଛି ପ୍ରତିପଦ ତିଥି, ପହିଲି ଫଗୁଣ। ପହିଲି ଫଗୁଣ, ଇଏ ଫାଲ୍ଗୁନ ମାସରେ ବହୁତ ବଢ଼ିଆ ବଢ଼ିଆ ପର୍ବ ସବୁ ରହିଛି ଫାଲ୍ଗୁନ ମାସରେ। ଇଏ ଫାଲ୍ଗୁନ ମାସର ଅନ୍ତ, ଚୈତ୍ର ମାସର ପ୍ରଥମ ଦିନରେ, ଯଦିଓ ପଞ୍ଚଦୋଳ ଦଶଦୋଳ ଆରମ୍ଭ ହୁଏ ଫାଲ୍ଗୁନ ଚୈତ୍ର ମିଶିକି। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନହରେ, ସର୍ବପ୍ରିୟ ଚାରୁତର ବସନ୍ତ, ବସନ୍ତ ଋତୁର ଆଗମନ। ବର୍ତ୍ତମାନ ଦେଖୁଛନ୍ତି ସେ ଭକ୍ତ ପୁରା ଏକଦମ ବହୁତ ସଂଖ୍ୟା, ସେପଟେ ଭିଡ଼ ଭାଡ଼ି ଦେଖାଯାଉନି, ସମସ୍ତଙ୍କୁ ଏଇପଟରେ ରୋକି ଦିଆଯାଇଛି, କାରଣ ମହାମହିମ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି। ପୁରୀ ଏକଦମ ଚାରିପଟ ପୁରା ଏକଦମ କଷ୍ଟଡି ଭିତରେ ରହିଛି। ଆଚ୍ଛା ହଉ, ତେବେ ସୋମବାର ସୂର୍ଯ୍ୟ ଉଦୟ ଥିଲେ ଆଜି 5ଟା ବାଜି 25 ମିନିଟ୍, 6ଟା ବାଜି 25 ମିନିଟ୍ 28 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ଥିଲେ 5ଟା ବାଜି 35 ମିନିଟ୍ 24 ସେକେଣ୍ଡ। ନାଇଁ କି ସୂର୍ଯ୍ୟାସ୍ତ ଗଲା, ସନ୍ଧ୍ୟା ହେଇ ଆସିଲାଣି। ତେବେ ଏବେ ରହିଛି ଆଜି ପ୍ରତିପଦର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି ଥିଲା। ଆଉ ଆଜି କ'ଣ ରହିଛି? କୁଷ୍ମାଣ୍ଡ, ପାଣି କଖାରୁ ଭକ୍ଷଣ ନିଷେଧ ଥିଲା, ଚଳିବ। କିଏ ପାଣି କଖାରୁ ଏ ଦିନରେ କେଉଁଠି ମିଳୁଛି? କୁମଡ଼ ବାତ୍ୟା। ତେବେ ରହିଛି ଆଜି ଶୁଭବେଳା, ଆସନ୍ତୁ ଟିକେ ଦେଖିଦେବା। ସୂର୍ଯ୍ୟ ଉଦୟ ଠାରୁ 7ଟା 59 ଭିତରେ ଥିଲା, ସିଏ ଗଲାଣି। 11ଟା ବାଜି 11 ମିନିଟ୍ ଠାରୁ 1 ବାଜି 35 ମିନିଟ୍ ମଧ୍ୟରେ ଥିଲା, ସିଏ ଗଲାଣି। 6ଟା ବାଜି 27 ମିନିଟ୍ ଠାରୁ ସନ୍ଧ୍ୟା 8ଟା ବାଜି, ମାନେ ସନ୍ଧ୍ୟା 6ଟା 27ରୁ 8ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ହଁ, ଭଲ ଅଛି। ଆଉ ତାପରେ ପୁଣି ଅଛି 11ଟା ବାଜି 15 ମିନିଟ୍ ଠାରୁ ରାତି 2ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ରାତିରେ ଅଛି। ଆଚ୍ଛା, ଇଏ ତ ଶୁଭବେଳା, କିନ୍ତୁ ମାହେନ୍ଦ୍ର ବେଳା ମଧ୍ୟ ଥିଲା, ଯେଉଁଟାକି ଦିନ 3ଟା ବାଜି 56 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 35 ମିନିଟ୍ ମଧ୍ୟରେ ଥିଲା। ତାପରେ ପୁଣି ରହିଛି ସନ୍ଧ୍ୟା 6ଟା ବାଜି 27 ମିନିଟ୍ ଠାରୁ ମାହେନ୍ଦ୍ର ବେଳା ନାହିଁ, ଆଉ କିଛି ନାହିଁ। 3ଟା ବାଜି 56ରୁ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଥିଲା। ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଆଉ ବଡ଼ ଦେଉଳ ଦେଖୁଛେ, ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ ବେଶ ଶୃଙ୍ଗାର ହେଇକରି ବସିଛନ୍ତି। ସନ୍ଧ୍ୟା ଆଳତୀର ସମୟ ଅଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଚିନ୍ତାଗ୍ରସ୍ତ ଦେଖାଦେବେ। ବୃଷ ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମିଥୁନ ରାଶି କର୍ମତତ୍ପରତା ଦେଖାଦେବେ। କର୍କଟ ରାଶି ଆକୁଳିତ ମନୋଭାବ ଦେଖାଦେବ। ସିଂହ ରାଶି ଟିକେ ଆଶ୍ୱସ୍ତି ପାଇବେ। କନ୍ୟା ରାଶି ବାଧା ସୃଷ୍ଟି ଦେଖାଦେଇପାରେ। ଆଉ ତୁଳା ରାଶି କାର୍ଯ୍ୟ ସଫଳର ଯୋଗ ଅଛି। ବିଛା ରାଶି ଦାନ ଧର୍ମ କରିବାରେ ମନୋନିବେଶ କରିବେ। ଧନୁରାଶି ରୋଗ ଶୋକରେ ଦିନଟି ଅତିବାହିତ ହୋଇପାରେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କୁ ସୁଭୋଜନ ପ୍ରାପ୍ତି ହେବ। କୁମ୍ଭ ରାଶି ସହଯୋଗର ହାତ କେହି ବଢ଼େଇବେ ଆଉ ତାଙ୍କୁ ମଧ୍ୟ କେହି ସହଯୋଗ କରିବେ। ମୀନ ରାଶି ଆଲୋଚନା ପରିଆଲୋଚନା ଭିତରେ ଦିନଟି ଅତିବାହିତ ହୋଇପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ, ଆଜି ଯେହେତୁ ସୋମବାର, ଏଇ ସୋମବାରରେ ଆମେ ଟିକେ ଆଜି ମହାପ୍ରଭୁ ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ପାଇବା ନା କ'ଣ କହୁଛନ୍ତି? ଦେବଦେବ ମହାଦେବ, ମହାଦେବଙ୍କ କୃପା ବିନା ଏ ସଂସାରରେ କିଛି ସମ୍ଭବ ନୁହେଁ। କାରଣ ଯାହି ପର କୃପା କରହି ପୁରାରୀ, ଯାହି ପର କୃପା ନ କରହି ପୁରାରୀ, ସୋ ନ ପାବତ ମୁନି ଭଗତି ହମାରି। ଯାହାଙ୍କ ଉପରେ ଶଙ୍କର ଭଗବାନଙ୍କର କୃପା ନାହିଁ, ସିଏ କେବେ ହେଲେ ଜଗନ୍ନାଥଙ୍କ କୃପା ପ୍ରାପ୍ତି ହେଇପାରିବ ନାହିଁ। ତେଣୁ କହନ୍ତି, ଶଙ୍କର ପ୍ରିୟ ମମ ଦ୍ରୋହୀ ମମ ଶିବ ଦ୍ରୋହୀ ମମ ଦାସ, ତେ ନର କଳ୍ପ ଭରି କରଉଁ ଘୋର ନରକ ମହୁ ବାସ। ଶଙ୍କରଙ୍କର ପ୍ରିୟ ହେଇଥିବ, ମତେ ଦ୍ରୋହ କରୁଥିବ, ଆଉ ଶଙ୍କରଙ୍କୁ ଦ୍ରୋହ କରୁଥିବ, ମତେ ପୂଜା କରୁଥିବ, ସିଏ କଳ୍ପ କଳ୍ପ ଭରି କେବେ ଖାଲି ନର୍କରେ ସିନା ବାସ କରିବ, ୟା ବ୍ୟତୀତ ଆଉ ସିଏ କିଛି ପାଇପାରିବ ନାହିଁ। ତେଣୁକରି ସେ ଶଙ୍କର ଭଗବାନ ଏହା ହିଁ କହିଥିଲେ। ମାନେ ପୁଣି ଶଙ୍କର ଭଗବାନ ପଚାରିଲେ, ସିଏ କ'ଣ କହନ୍ତି ଜାଣିଛନ୍ତି? ଶଙ୍କର ଭଗବାନ କୁହନ୍ତି, ମମ ଇଷ୍ଟ ବାଲକ ରାମା। କାହିଁକି ନା ମୋର ଇଷ୍ଟ ହେଉଛନ୍ତି କିଏ ସେ ନା ଭଗବାନ ଶ୍ରୀରାମ, ତାଙ୍କ ବ୍ୟତୀତ ମୁଁ ଆଉ କିଛି ଜାଣିନି। ତେଣୁ ଆଜି ଏଇ ଯେଉଁ ଆଜିର ପ୍ରତିପଦ ତିଥି ପହିଲି ଫଗୁଣ, ଏମିତି ପହିଲି ଫଗୁଣରେ ଏ ବର୍ଷଟି, ଏ ମାସଟି ଯାକ ବହୁତ ସୁନ୍ଦର ସୁନ୍ଦର ସବୁ ରହିଛି। ଫାଲ୍ଗୁନ ଅମାବାସ୍ୟାଟି ପ୍ରଥମେ ତ ଜାଗର, ଉଜାଗରର ଦିବସ, ଉଜାଗର ଦିବସ ଫାଲ୍ଗୁନ ଅମାବାସ୍ୟା, ଜାଗର ଅମାବାସ୍ୟା କୁହାଯାଏ, ଶିବ ଚତୁର୍ଦ୍ଦଶୀ। ତାପରେ ଏଇ ଆସିଗଲା ପଞ୍ଚଦୋଳ। ପଞ୍ଚଦୋଳ ଦୋଳ ପୁଣି ପୂର୍ଣ୍ଣମୀଟି ହେଉଛି ଦୋଳ ପୂର୍ଣ୍ଣମୀ, ଦୋଳଯାତ। ତେଣୁ କୁହାଯାଏ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତାପରେ ତ ଏଇଥିରେ ପୁଣି କ'ଣ ଆସିଯିବ ଆପଣଙ୍କର ହୋଲି, ଯେଉଁଟାକି ଚୈତ୍ର କୃଷ୍ଣ ପ୍ରତିପଦା। ତେଣୁ ଆମେ ମହାପ୍ରଭୁଙ୍କୁ ଯಂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୌଦ୍ଧ ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୈୟାୟିକା ଅହର୍ନିତ୍ୟଥଃ ଜୈନ ଶାସନରତା କର୍ମେତି ମୀମାଂସକାଃ ସ୍ୱୟଂ ବହ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ମହାପ୍ରଭୁ ସାରା ତିନି ଲୋକର ମହାପ୍ରଭୁ ହେଉଛନ୍ତି ନାଥ, ଯିଏକି ଏପଟେ ଜଗତର ନାଥ, ସେପଟେ ବିଶ୍ୱର ନାଥ। ତେଣୁ ଜଗନ୍ନାଥ ଆଉ ବିଶ୍ୱନାଥ, ଇଏ ଉଭୟଙ୍କୁ ଯଦି ଆପଣମାନେ ଦେଖିବେ, ଉଭୟ ଅଭିନ୍ନ ଆଉ ଏକ। ଉଭୟଙ୍କ ମଧ୍ୟରେ ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ। ଆରେ ମାଙ୍କଡ଼ କୁଆଡ଼େ ଯାଉଛୁ? ପିଠିରେ ବସେଇକି ନେଇକି ଯାଉଛୁ, ତ ପେଟ ତଳେ ନେଇକି ଯିବା କଥା ନାଇଁ। ସିଏ ତା ଛୁଆକୁ ଯେମିତି ନେବ, ତା ଛୁଆ ପାରିଗଲାଣି ଟିକେ, ପିଠିରେ ବସିଯିବ। ଗୋଟାକି ପିଠିରେ ତା ଛୁଆ ଚଢ଼ିଯାଇଛି, ଏଇଟା ମା ପାଖକୁ ଆସୁଛି। ତାକୁ କାହିଁ ଡାକିଲୁ? ମା ତା ଦେଖୁଛୁ ଭାରି କଲବଲ କରୁଛି, ତୁ ତାକୁ। ସିଏ ମା ପୁରା ସମସ୍ତଙ୍କୁ ଗେଲ କରିବ, ସମସ୍ତଙ୍କୁ ସେ ମାନେ ମା ଆଦର କରିବ। ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ ସନ୍ଧ୍ୟା ସମୟରେ, ନାଇଁ କି? ମା ତୋରଣ ଲକ୍ଷ୍ମୀ ଆମେ ଦର୍ଶନ କରୁଛେ ପୁଣି ସୋମବାରରେ। ଏଇ ସୋମବାରରେ ମାଆଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ। ଭଲ କଥା ଟିକେ ମନେ ପଡ଼ିଗଲା, ମାଆଙ୍କୁ ବାପାଙ୍କୁ। ଏଇ ଆସିଗଲା, ଆସିଗଲା, ଆସିଗଲା ପାଖକୁ, ଦେଖିଲେ ଗଲା ସେଇ ବାଟେ। ଏଇ ଯା ମୁଣ୍ଡିଆଟେ ମାରେ, ମୁଣ୍ଡିଆ ମାରିବ ଇଏ କ'ଣ, ଯାହା ଥବ ନେଇକିରି ପଳେଇବ। କହ ମା ଦେ, ବସିଲା ତ ପାଦ ତଳେ। ଆଉ ଆରେ ବାପା ତ କ'ଣ କହୁଛୁ ତୁ? ଆରେ କ'ଣ ଏଇ ହେଇଗଲା, ମା ଡାକିଲା, ଦେଲା ଦେଲା, କହିଲା ଏଇଠି ନେଇଯା। ଦେଲା ହଁ ସିଧା ମା କାନିରୁ। ଆରେ ଆହୁରି ଗୋଟେ ତା କିଏ ସେଇ ତା ଭାଇ ଆସିଲା, ନେଇଯିବ ରେ। ଆରେ ଏଇ ସେପଟେ ଗୋଟେ ଛୁଆ। ଆରେ କ'ଣ ମା ଇଏ ଘଟଣା କ'ଣ? ସେ ଉପରେ ଗୋଟେ, ତଳେ ଗୋଟେ। ଦେଖନ୍ତୁ ଚାରିଖାନି ଜୀବକୁ କେମିତି ମହାପ୍ରଭୁ ପାଳିଛନ୍ତି ଆଉ ମା କେମିତି ପାଳୁଛି। ଦେଖିଲେ ମାଙ୍କଡ଼ର ଚିନ୍ତା ଅଛି ସେଠି, ଯେ ଛୁଆ ମାଙ୍କଡ଼ଟେ ଉପରେ, ସେ ବୁଢ଼ା ମାଙ୍କଡ଼ ଗଲା ସିଆଡ଼େ କୁଆଡ଼େ, ସେ ବଡ଼ ବୁଢ଼ା କି ବଡ଼ ସେ, ଆଉ ଏପଟେ ଇଏ ତାର ବସିଗଲା ଆରାମରେ। ଦେଖୁଛନ୍ତି, ଏଇ ହେଉଛି ମାନେ ସୃଷ୍ଟିକର୍ତ୍ତା ସୃଷ୍ଟିକର୍ତ୍ରୀ, ଇଏ ଉଭୟଙ୍କୁ ଆମେ ଦେଖୁଛେ। ଏମାନେ ହେଉଛନ୍ତି ପାଳନକର୍ତ୍ତା ପାଳନକର୍ତ୍ରୀ। ମହାପ୍ରଭୁ ପାଳନକର୍ତ୍ତା, ମା ହେଉଛି ପାଳନକର୍ତ୍ରୀ। କାରଣ ସେ ସଂସାରକୁ ପାଳନ କରିବା, ଚାରିଖାନି ଜୀବକୁ ମଧ୍ୟ ପାଳନ କରନ୍ତି। ତେଣୁ ଆସନ୍ତୁ, ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଯେଉଁମାନଙ୍କର ଆଜି ପୁଣ୍ୟତିଥି ବା ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଦର୍ଶନ କରି ମହାପ୍ରଭୁଙ୍କ ନିକଟରେ ଆମେ ଶ୍ରେଷ୍ଠ ଭକ୍ତି ନିବେଦନ କରିବା। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ଇଏ କିଏ? ବେଳେବେଳେ ଏମିତି ପ୍ରସଙ୍ଗ ଆସିଥିଲା, ଯେତେବେଳେ ଭଗବାନ ମା କପିଳ ଦେବହୂତିଙ୍କ କଥା ଆସେ। ଦେବହୂତି ଯେତେବେଳେ ପୟବ୍ରତ ଆଚରଣ କଲେ, ପୟବ୍ରତ ପାଳନ କଲେ, ଯଥା ସମୟରେ ଦେଢ଼ ଫୁଟିଆ ବାବା ମାନେ ବାମନ ଜଣେ ଜନ୍ମ ହେଲେ, ଦେଢ଼ ଫୁଟିଆ ହେଲେ, ଦେଢ଼ ଫୁଟିଆ ହେଇକି ଚାଲିଲେ ଭିକ୍ଷା ମାଗିବାକୁ, ବଳିଗଣ ଯଜ୍ଞ କରୁଛନ୍ତି। ତେଣୁ ସେଠି ପ୍ରସଙ୍ଗ ଆସିଲା, ଏଇ ଭଗବାନ ଇଏ ରଥରେ ଯେତେବେଳେ ବସନ୍ତି ତାଙ୍କୁ କୁହାଯାଏ ଦୋଳେଚ ଦୋଳ ଗୋବିନ୍ଦ। ଏ ଦୋଳଯାତ୍ରା ଆଗକୁ ଆସୁଛି, ଚାପରେ ମଧୁସୂଦନ, ତାପରେ ଅକ୍ଷୟ ତୃତୀୟା ଚାପ ଯାତ୍ରା, ଚନ୍ଦନ ଯାତ୍ରା ଆସୁଛି, ତାପରେ ଆସିଯିବ ଆଷାଢ଼ ମାସରେ ବାମନ ଯାତ୍ରା, ବାମନ। ତେଣୁ ଯେଉଁମାନେ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବେ, ଚାପରେ ମଧୁସୂଦନଙ୍କୁ ଦେଖିବେ ଏବଂ ଚନ୍ଦନ ଯାତ୍ରାରେ। ଆଉ ଯେଉଁମାନେ ଦର୍ଶନ କରିବେ ରଥ ଉପରେ ବାମନ ରୂପରେ, ସେମାନେ ଆଉ ପୁନର୍ଜନ୍ମ ପାଇବେନି, ସେମାନେ ଭଗବାନଙ୍କ ଶରୀରରେ ସିଧା ଲୀନ ହେଇଯିବେ, ବୈକୁଣ୍ଠ ପ୍ରାପ୍ତି ହେବେ, ସାଯୁଜ୍ୟ ମୁକ୍ତି ପାଇବେ। ଏଠି ମୁକ୍ତି ଚାରି ପ୍ରକାର: ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ। ଇଏ ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଇଏ ତିନିଟି ଯାକ ଅଲଗା, କିନ୍ତୁ ସିଧା ସାଯୁଜ୍ୟ ମୁକ୍ତି ଅର୍ଥ ଚରଣ ଶରଣ ପଞ୍ଜରରେ ମହାପ୍ରଭୁଙ୍କର। ତେଣୁ ଶରଣ ପଞ୍ଜରରେ ମହାପ୍ରଭୁଙ୍କର ସେ ପାଇବେ। ତେଣୁକରି ଏଇ ଯେଉଁ ତେଣୁ ମହାପ୍ରଭୁଙ୍କ କଥା କୁହାଯାଏ, ଏ ଯେତେବେଳେ ମହାପ୍ରଭୁ ଦିନେ ଯେତେବେଳେ ଯାଇଥିଲେ ବଳି ଦ୍ୱାରକୁ ବାମନ ରୂପରେ, କଥା ସେଠି ଆସିଛି ବାରମ୍ବାର। ତାଙ୍କର ରାକ୍ଷସଙ୍କ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ବଳିଙ୍କର ଗୁରୁ।
ବାରମ୍ବାର ବୁଝାଉଛନ୍ତି, ଏ ବାମନ ନୁହଁ, ୟାକୁ ମୋଟେ ଇଏ ଶପଥ କରେଇବ, ଶପଥ କରେ ନା, ଇଏ ବାମନ ନୁହଁ, ଇଏ ସାଧାରଣ ନୁହଁ, ଇଏ ହେଉଛି ସ୍ୱୟଂ ବିଷ୍ଣୁ। କିନ୍ତୁ ସେଠି ବଳି କ'ଣ କଲେ ଦେଖନ୍ତୁ। ଯେତେବେଳେ ଭଗବାନ ବାମନ ରୂପରେ ଜନ୍ମଗ୍ରହଣ କଲେ, ବଡ଼ ହେଲେ, କିନ୍ତୁ ହେଲେ ଖର୍ବକାୟ। ଆମର ଗୋଟିଏ ଭଲ କଥା ଆସିଛି, ଯଦିଓ ଖର୍ବମ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ଗଣେଶଙ୍କୁ କୁହାଯାଏ, କିନ୍ତୁ ଏପଟେ ଦଶାବତାର ଶ୍ଲୋକରେ କୁହାଯାଏ ବନଯଉ ବନଯଉ ଖର୍ବ ତ୍ରିଶିରାମ କୃପ କୃପ ଅବତାର ହରିର୍ଦଶ ତେନ କୁର୍ବନ୍ତୁ ମଙ୍ଗଲମ। ବନଯଉ ବନଯଉ, ବନ କହିଲେ ଜଳ, ବନ କହିଲେ ଜଙ୍ଗଲ। ବନଯଉ ଅର୍ଥ ଯୋଉ ବନ, ବନରେ ଦୁଇଟି ଅବତାର ମହାପ୍ରଭୁ ନେଇଛନ୍ତି ଦଶ ଅବତାର ଭିତରୁ। ବନରେ ଦୁଇଟି, ବନ ଅର୍ଥ ଜଳ, ଏଠି ଜଳରେ କ'ଣ ନା ଦୁଇଟି ଅବତାର, ଗୋଟିଏ ଅବତାର ହେଉଛି ମତ୍ସ୍ୟ ଅବତାର, ଗୋଟିଏ ହେଉଛି କଚ୍ଛପ ଅବତାର। ମତ୍ସ୍ୟ କଚ୍ଛପ ଦୁଇଟି ବନରେ, ଜଳରେ। ବନଯଉ ବନଯଉ, ପୁଣି ବନଜ, ବନଜ ଜଙ୍ଗଲ, ଜଙ୍ଗଲ ଯେତେ ବନ, ହଁ, ସେ ଯେମିତି ଆମର ବନ ଜଙ୍ଗଲ, ଜଙ୍ଗଲରେ ଦୁଇଟି ଅବତାର କ'ଣ ନା ଦୁଇଟି ପଶୁ ଅବତାର, ଗୋଟିଏ ହେଲା ବରାହ, ଆଉ ଗୋଟେ ହେଲା ହିରଣ୍ୟାକ୍ଷ। ହିରଣ୍ୟକଶ୍ୟପ ପାଇଁ ବିଦାରଣ ପାଇଁ ନରସିଂହ ରୂପ ଧରିଛନ୍ତି, ସିଂହ ରୂପ ନରସିଂହ। ସିଂହ ଜଙ୍ଗଲରେ ରହିବ ଆଉ କ'ଣ? ତେଣୁକରି ଇଏ ହେଲା ଦୁଇଟି ବନଯଉ ବନଯଉ। ଇଏ ହେଉଛି ଚାରିଟି ଅବତାର ଗଲେ, ପଞ୍ଚମ ଅବତାରରେ ଦଶାବତାର ଭିତରେ ପଞ୍ଚମ, ଦଶାବତାର ଭିତରେ ପଞ୍ଚମ ଅବତାର। ସେଥିରେ କିଏ ଆସିଲେ ନା ପ୍ରଥମ ଅବତାର ଆସିଛନ୍ତି ମାନେ ମନୁଷ୍ୟ ଶରୀର, ଯିଏକି ପୂର୍ଣ୍ଣ ଅବୟବ କିନ୍ତୁ ଖର୍ବ। ବନଯଉ ବନଯଉ ଖର୍ବ, ଖର୍ବ ମାନେ ନାଟା, ଖର୍ବ ମାନେ ଛୋଟିଆ, ଖର୍ବ ମାନେ ଯେଉଁଟାକି ବାମନ ଅବତାର, ଦେଢ଼ ଫୁଟିଆ, ଦେଢ଼ ଫୁଟିଆ ବାବା ବାମନ ଅବତାରରେ ଜନ୍ମଗ୍ରହଣ କରିଥିଲେ। କିଏ ସେ ନା ଭଗବାନ। ତେଣୁକରି କୁହାଲା ବନ ଯୋଉ ବନ ଯୋଉ ଖର୍ବ। ତାପରେ ତ୍ରିଶି ରାମ, ତିନି ରାମ ଅବତାର। ତିନି ରାମ ଯେମିତି ରାମ ଜନ୍ମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା, ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ बैठा, ଚୌଥା ରାମ ଦଶରଥ କା ବେଟା। ଜନ୍ମ ଏକ ଦୁଇ କହୋ ବଖାନି, ସାବଧାନ ହୋଇ ଶୁଣୁ ସୁମତି ଭବାନୀ। ବଢ଼ିଆ କଥା ଏଠି ଆସିଛି। କିନ୍ତୁ ଯାହା ବି ହେଲେ ରାମ ଜନ୍ମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ଏଠି ଗୋଟିଏ କଥା ଆସିଲା। ଆଉ ଗୋଟିଏ କଥାରେ ରାମ ତିନି ବଂଶରେ ଆସନ୍ତି, ତ୍ରିଶିରାମ କୁହାଗଲା। ପ୍ରଥମ ବଂଶରେ ପରଶୁରାମ ଅଗ୍ନିବଂଶରେ, ତାପରେ ସୂର୍ଯ୍ୟବଂଶରେ ମହାପ୍ରଭୁ ଆସିଲେ ଶ୍ରୀରାମ ଅବତାରରେ, ତାପରେ ଆସିଲେ ଦ୍ୱାପର ଯୁଗରେ ଯିଏକି ଚନ୍ଦ୍ରବଂଶରେ ବଳରାମ ଅବତାରରେ। ତେଣୁ ଏଠି ତ୍ରିଶିରାମ, ତ୍ରିଶିରାମ କହିଲେ ତିନିଟି ରାମ, ତିନି ରାମ, ତିନି ରାମ, ପରଶୁରାମ, ରାମ, ବଳରାମ। ତାପରେ ଆସିଗଲେ କିଏ ସେ ନା କୃପ। କୃପ, କୃପ କହିଲେ କୃପା ଅବତାର, ଯେ ବୁଦ୍ଧ ଅବତାର। ଆରେ ମାଙ୍କଡ଼, ତମେ କରୁଛ କ'ଣ? ତମ ରାସ୍ତାଘାଟ ଯେଉଁ ସଫା ହେଉଛି, ବଡ଼ଦାଣ୍ଡ ଯେମିତି ତାକୁ ସବୁ ତଦାରଖ କରୁଛ କିରେ? କାହିଁ ଏମିତି ତ ସନ୍ଧ୍ୟାବେଳେ କେତେ ଏମିତି କେବେ କାହିଁ ବେଶୀ ଦେଖାଯାଉନି। ତମର ଗୋଟେ ଟିମ୍ ଆଉ କାହିଁ ତମେ ଭାବୁଛ ଏଇ କ'ଣ 1 2 3 ହନୁମାନ ହନୁମାନ ହନୁମାନ, ଏ ମହାପ୍ରଭୁଙ୍କର ଏମାନେ ସମସ୍ତ ବାନର ସୈନ୍ୟ। ହଁ, ଯାହା ମନ୍ଦରେ ଉହା ବନ୍ଦରେ। ତେଣୁକରି ତ୍ରିଶିରେ କୃପ ହେଲେ ବୁଦ୍ଧଙ୍କ କଥା ଆସିଛି, କରୁଣା ଅବତାରର କଥା। ଆଉ ଗୋଟେ କୃପ କହିଲେ କୃପାଣ ମାନେ ଖଡ଼ଗ, ସେ ହେଉଛି କଳ୍କି ଅବତାର। ତେଣୁ ସେଇ ନ୍ୟାୟରେ ବାମନ ଅବତାର ଯେତେବେଳେ ନେଲେ ଖର୍ବକାୟ, କେତେ ଦିନ ପରେ ଶୁଣିଲେ ବଳି ରାଜା ନର୍ମଦା ନଦୀ ତଟରେ ବ୍ରହ୍ମାଙ୍କ ସହିତ ଯଜ୍ଞ କରୁଛନ୍ତି। ନର୍ମଦା ନଦୀ, ଆଚ୍ଛା ନର୍ମଦା ନଦୀ କେଉଁଠି ନା ଉଜ୍ଜୟିନୀ, ଅବନ୍ତୀ, କିଏ ଅବନ୍ତୀ, ଯାହା ବର୍ତ୍ତମାନ ମଧ୍ୟପ୍ରଦେଶର ରାଜଧାନୀ ଉଜ୍ଜୟିନୀ, ଯାହାକୁ ଅବନ୍ତୀ କୁହାଯାଏ। ତେଣୁ ସେଇଠି ନର୍ମଦା ନଦୀ, ନର୍ମଦା ନଦୀର ଗୋଟେ ଶାଖା, ଯେଉଁ ଶାଖା ନର୍ମଦାର ନଦୀର ଗୋଟେ ଶାଖା ଯେଉଁଠି କୁମ୍ଭମେଳା ପଡ଼େ, ସିଂହସ୍ଥ କୁମ୍ଭମେଳା। ଆଚ୍ଛା, ସେଇଠି ନର୍ମଦା ନଦୀ ତଟରେ ବ୍ରହ୍ମାଙ୍କ ସହିତ ଯଜ୍ଞ କରୁଛନ୍ତି। ଆଉ ସେଠି ଧୀରେ ଧୀରେ ଆଉ କ'ଣ କରିବେ, ବ୍ରାହ୍ମଣ ବାମନ ବ୍ରାହ୍ମଣ ଧୀରେ ଧୀରେ ପୃଥିବୀକୁ ମାପି ଯଜ୍ଞସ୍ଥଳରେ ଯାଇ ପହଞ୍ଚିଗଲେ। ଯଜ୍ଞସ୍ଥଳରେ ଯେତେବେଳେ ପହଞ୍ଚିଗଲେ, ଯଜ୍ଞାନୁଷ୍ଠାନ କରୁଥିବା ଋଷିମାନେ ବାମନଙ୍କ ତେଜରେ ଆଗ ଚକିତ ହେଇଗଲେ। କହିଲେ ଇଏ ଗୋଟେ ବାମନ ଏଡ଼ିକିଟେ, ୟାର କ'ଣ ଏମିତି ମାନେ ଗୋଟେ ତେଜମୟ ବ୍ରାହ୍ମଣ ଇଏ। ଯେତେବେଳେ ତା ତେଜରେ ଚକିତ ହେଇ ପଡ଼ିଲେ, କୁହାକୁହି ହେଲେ, କିଏ ସେ ଭାବିଲା ଆରେ ଇଏ ବାମନ, ଇଏ ହେଉଛି ବୋଧେ ସୂର୍ଯ୍ୟ। କେହି କେହି କହିଲେ ନା ନା ନା, ଇଏ ସନତ କୁମାର। କାହିଁକିନା ସନତ କୁମାର ଦୁଇ ଜଣ ଯାକ, ଚାରି ଜଣ ଯାକ ଛୋଟିଆ ଛୋଟିଆ। ଚତୁସନକ ଯେଉଁ କୁହାଯାଏ, ଚତୁସନକ, ସନକ, ସନାତନ, ସନତ କୁମାର, ସନନ୍ଦନ, ଇଏ ଚାରି ଜଣ ଯାକ ଖର୍ବ ଅବତାର। ମାନେ 24 ଅବତାର ଭିତରେ ଚତୁସନକ ହେଉଛନ୍ତି ପ୍ରଥମ ଅବତାର। ଆଚ୍ଛା, ଇଏ ସନତ କୁମାର। କିଏ କହିଲା ନାଇଁ, ଏ ନିଆଁ ପିଣ୍ଡୁଳାଟେ, ଇଏ ହେଉଛନ୍ତି ଅଗ୍ନି, ଏ ଦେଖୁନ ତାଙ୍କୁ ଚାହିଁ ହେଉନି। ତାପରେ ଋଷିମାନେ ଏମିତି କଥାବାର୍ତ୍ତା ହେଲା ବେଳେ ବଟୁ ବ୍ରହ୍ମଚାରୀ ବ୍ରାହ୍ମଣ ରାଜା ବଳିଙ୍କ ଯଜ୍ଞ ମଣ୍ଡପ ଉପରେ ଯାଇକି ସିଧାସଳଖ ଉପସ୍ଥିତ ହେଇଗଲେ। ଯଜ୍ଞ ମଣ୍ଡପ ଉପରେ ପହଞ୍ଚିଗଲେ। ହାତରେ ଅଛି କ'ଣ ନା ଦଣ୍ଡ ଆଉ କମଣ୍ଡଳୁ। ଦଣ୍ଡ ଧାରଣ କରିଛନ୍ତି, କମଣ୍ଡଳୁ ଧରିଛନ୍ତି, କମଣ୍ଡଳୁଟି ଧରିଛନ୍ତି। ଯେତେବେଳେ କମଣ୍ଡଳୁ ଧରି ସମସ୍ତେ କିଏ କହିଲେ ଆମେ ମୁଣ୍ଡିଆ ମାରି ପକେଇବୁ, କାରଣ ବର୍ତ୍ତମାନ ତ ଯାହା ଅବସ୍ଥା ସବୁ ହେଲାଣି, ସେତେ ଏଇନା ମୁଣ୍ଡିଆ ମାରିବାକୁ କାହା ମଥା ନେଉନି। କିନ୍ତୁ ସମସ୍ତେ କିଏ କହୁଛନ୍ତି ମୁଣ୍ଡିଆ ମାରି ପକେଇବୁ, କିଏ କହୁଛନ୍ତି ସ୍ତୁତି କରି ପକେଇବୁ, କିଏ କହୁଛନ୍ତି ସ୍ତୋତ୍ର କରି ପକେଇବୁ, କିନ୍ତୁ ଯାହା ବି ହଉ। ତେଣୁ ସେ କ'ଣ କଲେ, ଯେତେବେଳେ ସମସ୍ତେ ଚାହୁଁଛନ୍ତି କେହି କିଛି କହିପାରୁନାହାନ୍ତି, ଇଏ ସବୁ ଭିତରେ ଇଏ ହାତରେ ଦଣ୍ଡ କମଣ୍ଡଳୁ ଧରିଛନ୍ତି, କାନ୍ଧରୁ ନାଭି ଯାଏ ଲମ୍ବିଛି ପଇତା। ବଢ଼ିଆ କଥା, ଏଠି ପଇତାର ଲମ୍ବ କେଉଁ ପର୍ଯ୍ୟନ୍ତ ହେବା ଦରକାର, ବୁଝିପାରୁଛନ୍ତି ନା ନାହିଁ? ପଇତା ନାହାକିଆ ପଇତା ଆମର ଗୋଟେ କୁହାଯାଏ, ଯେଉଁମାନେ ବ୍ରାହ୍ମଣ ଗୋଟେ ଗୋଟେ ନାହାକିଆ। ଏଇ କୁଆଡ଼େ ଗଲେ ସବୁ ଆମର ପଇତା କେଉଁ ଯାଏଁ ପକେଇଛ ଦେଖିରେ? ହଁ, ସେ ପିଲା ଆମର କାନ୍ଧରୁ ନାଭି ପର୍ଯ୍ୟନ୍ତ ଇଏ ହେଉଛି ଜନେଉ ବା ଉପନୟନ ଏ ଯେଉଁ ହୋଇଥାଏ, ସେ ପଇତା ପଡ଼ିଥାଏ, ଜନେଉ ପଡ଼ିଥାଏ କାନ୍ଧରୁ ନାଭି ପର୍ଯ୍ୟନ୍ତ। ତାପରେ ବ୍ରହ୍ମଚାରୀଙ୍କୁ ବ୍ରାହ୍ମଣମାନେ କିନ୍ତୁ ସ୍ୱାଗତ କଲେ, କାରଣ ଏଇ ଜଣେ ବ୍ରହ୍ମଚାରୀ, ନବ ବ୍ରହ୍ମଚାରୀ, ସାଙ୍ଗେ ସାଙ୍ଗେ ବ୍ରତର ସରିଛି ତ ଯିଏ ଯାହା ଦେଲା, କିଏ କାଞ୍ଚି କୌପିନି, ଯିଏ ଦଣ୍ଡ ଛତ୍ର ଯାହା ଦେଲା, ସେ ସିଧା ଧରିକି ଆସିଛନ୍ତି ଯଜ୍ଞସ୍ଥଳକୁ, ଆଉ ମାନେ ଫେରି ନାହାନ୍ତି ପଛକୁ। ଏ ଗଙ୍ଗା ପାରି ହେବା ପ୍ରସଙ୍ଗ ବି ବହୁତ ଅଛି ସେଠି, ଆମେ ଗଲାଥର ବୋଧେ ଆଲୋଚନା କରୁଥିଲେ, ଯାହାକି କୈବର୍ତ୍ତଙ୍କୁ କହିଥିଲେ। ତେବେ ଯାହା ହଉ, ବ୍ରାହ୍ମଣମାନେ ସ୍ୱାଗତ କଲେ। ବଳିରାଜା କ'ଣ କଲେ ନା ସାଦର ସତ୍କାର କଲେ। ଏଇଠି ଗୋଟେ ଭଲ କଥା ଆସିଲା, ବଳିରାଜା ସାଦର ସତ୍କାର କଲେ। ଆଉ ସତ୍କାର କରିସାରିବା ପରେ ସେ ଏକଥା କହିଲେ ଯେ ମୋର ବଡ଼ ସୌଭାଗ୍ୟ ଯେ ଆପଣ ଏଠାରେ ଉପସ୍ଥିତ ହେଇଛନ୍ତି, ଆଉ ଆପଣଙ୍କୁ ଦର୍ଶନ କରି ମୋର ଶରୀର ପବିତ୍ର ହେଇପାରିଲା। ଆପଣ ଯାହା ଚାହିଁବେ ମୁଁ ଦେବାକୁ ପ୍ରସ୍ତୁତ, ମୁଁ ଚାହେଁ କେବଳ ଆପଣଙ୍କର ଆଶୀର୍ବାଦ। ଆପଣ ଗୋଟିଏ ଭଲ କଥା ମନେ ରଖନ୍ତୁ, ଯେଉଁ ଘରେ ବ୍ରାହ୍ମଣଙ୍କର ପାଦଧୂଳି ପଡ଼ିନାହିଁ, ଯେଉଁ ଘରେ ଗୋମାତାଙ୍କର ପାଦଧୂଳି ପଡ଼ିନାହିଁ, ଯେଉଁ ଘରେ ପିଲାମାନେ ଖେଳି ନାହାନ୍ତି ବା ଖେଳ ପିଲାମାନଙ୍କର ହେଇନାହିଁ, ଆଉ ଯେଉଁ ଘରେ ଧାନ ଧୂଳି ପଡ଼ିନାହିଁ, ସେ ଘର ଘର ନୁହେଁ। ବୁଝିପାରୁଛନ୍ତି ନା ନାହିଁ? ଆଉ ଏତିକି ଯେଉଁ ଘରେ ପଡ଼ିଛି ଲକ୍ଷ୍ମୀଙ୍କର, ସେ ଘରକୁ ଛାଡ଼ିକି ଲକ୍ଷ୍ମୀ ଯାଆନ୍ତିନି। ତେଣୁ ଏଠି ବ୍ରାହ୍ମଣ ଜଣେ, ଏଠି ଭକ୍ତମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ, ଆଉ ଇଏ ସମସ୍ତେ ବ୍ରାହ୍ମଣ ସେଠି ତ ପୂଜା କରୁଛନ୍ତି, କିନ୍ତୁ ସମସ୍ତେ ଯଜ୍ଞସ୍ଥଳୀରେ ଓହୋ କି ଦୌଡ଼ା ଦୌଡ଼ି, ଭକ୍ତମାନେ ବହୁତ ସମୟ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦେଖିବେ ବୋଲି। ଦେଖିଲେ କେତେ ଆବେଗ ମନରେ ଧାଇଁଛନ୍ତି। କିନ୍ତୁ ଯେତେବେଳେ ଦେଖିଲେ ଜଣେ ବଟୁ ବ୍ରାହ୍ମଣ, ଖର୍ବକାୟ ଚେହେରା, କିନ୍ତୁ ଅତି ଆନନ୍ଦମୟ, ଦେଖିଲେ ତାଙ୍କୁ ଶାନ୍ତି ଲାଗୁଛି, କେମିତି ଗୋଟେ ଅଲଗା ଅନୁଭବ ହେଉଛି। ତେଣୁ ସମସ୍ତେ ସେ ଦେଖିଲେ ଯେ ସେଠି ବଳିରାଜା କହିଲେ ମୋର ବଡ଼ ସୌଭାଗ୍ୟ ଯେ ଆପଣ ଉପସ୍ଥିତ ହୋଇଛନ୍ତି ମୋର ଯଜ୍ଞସ୍ଥଳରେ। ତେଣୁ ସେଥିପାଇଁ କୁହାଯାଏ ଗାବରଜ, ବିପ୍ରରଜ, ଧାନ୍ୟରଜ, ବାଲସ୍ୟା ଲିଙ୍ଗନେ ରଜ, ରାଜନ ଶକ୍ରସ୍ୟାପି ଶ୍ରୀ ଭବେତ। ସେ ମାନେ ଶ୍ରୀବର୍ଦ୍ଧ, ଏତେ ଶ୍ରୀବର୍ଦ୍ଧନ ଏ ବା ଏମାନଙ୍କର ପାଦଧୂଳି, ବ୍ରାହ୍ମଣଙ୍କ ପାଦଧୂଳି, ବୁଝିପାରୁଛନ୍ତି ନା ନାହିଁ? ସେ ତାର ଏଇଠି ମାଙ୍କ ପାଖରେ ଉପରେ ମା 1 2 ବୁଲୁଛନ୍ତି ସବୁ। ତେଣୁକରି ଯେତେବେଳେ ଆଉ ଗୋଟିଏ କଥା ହେଉଛି, କେଉଁମାନଙ୍କର ପାଦଧୂଳି ଯଦି ଆପଣ ଇନ୍ଦ୍ର ଭଳିଆ ହେଇଥିବେ, ତାଙ୍କୁ ସେ ପୁରା ଏକଦମ କାଙ୍ଗାଳ ସଜେଇ ଦେବ। ଏକଥା ହିଁ ମନେ ରଖିବା ଦରକାର। କିଏ ସେ ନା ଅଜା ରଜ, ଖର ରଜ, ଆଉ ଅଜା ରଜ, ଖର ରଜ, ସ୍ତ୍ରୀଣାଙ୍ଗ ପଦ ରଜ, ଗୃହ ସମାର୍ଜନୀ ରଜ, ସ୍ତ୍ରୀଣାଙ୍ଗ ପଦ ରଜ, ରାଜନ ଶକ୍ରସ୍ୟାପି ଶ୍ରିୟମ ଉଚ୍ୟତେ। ଅର୍ଥ କ'ଣ ନା ଛେଳି ପାଦର ଧୂଳି ଯଦି ଘରେ ପଡ଼ିଲା, ସେ ଘର ଛେଳି କୁଡ଼ିଆ ହେଇଯିବ। ଆଉ ଯଦି ଗଧ ପାଦ ଧୂଳି ପଡ଼ିଲା, ସେ ଘର ପୁରା ଗଧଶାଳ ହେଇଯିବ। ଯେତେ ଯାହା ଥିଲେ ଇନ୍ଦ୍ର ଭଳିଆ ଯଦି ଆପଣ ହେଇଥିବେ, ସେଇଭଳିଆ ଅବସ୍ଥା ଆସିଯିବ। ସ୍ତ୍ରୀ ପାଦର ଧୂଳି ଯଦି ଦେହରେ ବାଜିଲା, ସ୍ୱାମୀ ଦେହରେ ସ୍ତ୍ରୀ ପାଦର ଧୂଳି ବାଜିଲା, ସିଏ କାଙ୍ଗାଳ ହେଇଯିବ। ତେଣୁ ଆଉ ଗୋଟିଏ ହେଉଛି କ'ଣ ଭଲ କଥା, ଗୃହ ସବୁଠୁ ଗୋଟେ ଗୃହ ସମାର୍ଜନ, ଘର ଓଳେଇବା ଧୂଳି ଯଦି ଆପଣଙ୍କ ପାଦରେ ବାଜିଲା, ଯେତେ ରୋଜଗାର କଲେ ଅଣ୍ଟିବନି। ଗୃହ ସମାର୍ଜନୀ ରଜ। ଚାରୋଟି ଧୂଳି ଶରୀର ମାନେ ମଣିଷ ପାଇଁ ବହୁ କ୍ଷତିକାରକ, ଆଉ ଚାରୋଟି ଧୂଳି ଘର ପରିବାର ପାଇଁ ବହୁ ଉପକାରକ। ନିଜ କଥା ତ ଆହୁରି ଦୂରରେ, ନିଜର ଉପକାର କରିବା ସହିତ ସମସ୍ତଙ୍କର ଉପକାର କରିଥାଏ। ହେଲା, ତେଣୁକରି ସମସ୍ତେ ଯେତେବେଳେ ପ୍ରସ୍ତୁତ ହେଇକି ବଳି କହୁଛନ୍ତି, ଆମର ସୌଭାଗ୍ୟ ଏଠି ଶୁକଦେବ ପରୀକ୍ଷିତ ରାଜାଙ୍କୁ ଶୁଣଉଛନ୍ତି ଏ ପ୍ରସଙ୍ଗ। ବଳିଙ୍କ ଉଦାରତାରେ ଭଗବାନ ବାମନ ମଧ୍ୟ ପ୍ରସନ୍ନ ହେଇଗଲେ। ଭଗବାନ ବାମନ ଖୁସି ହେଇଗଲେ ବଳିଙ୍କର ଉଦାରତା ଦେଖିକି। କାରଣ ଆଗରୁ ବଳି ତ ଦେବତାମାନଙ୍କୁ ସିନା ଇଏ ମାନେ ବହୁତ କଲବଲ କରୁଥିଲା, କିନ୍ତୁ ହେଲେ ବି ଯଜ୍ଞ କରୁଥିଲା, ତାର ପୁଣ୍ୟ ଥିଲା। ତେଣୁ ବଳିଙ୍କୁ ପ୍ରଶଂସା କରିକି କହିଲେ ଯେ ବାମନ ଭଗବାନ ଯେ ତମେ ଜଣେ ଦାନବୀର ସତ୍ୟନିଷ୍ଠ ରାଜା, ପୃଥିବୀ ସାରା ତମର ପ୍ରଶଂସା ଶୁଣୁଛି, ତମେ ସ୍ୱର୍ଗକୁ ଜୟ କରିପାରିଛ, ଆଉ ଭୃଗୁବଂଶୀୟ ଶୁକ୍ରାଚାର୍ଯ୍ୟ ତମର ହେଉଛନ୍ତି ଗୁରୁ। ତେଣୁ ଭକ୍ତ ପ୍ରହ୍ଲାଦ ତୁମର ପିତାମହ। ପିତାମହ ମାନେ ଭକ୍ତ ପ୍ରହ୍ଲାଦଙ୍କର ନାତି ହେଉଛନ୍ତି ବଳି। ତେଣୁକରି ତୁମ କୀର୍ତ୍ତି ତିନି ପୁରୁଷରୁ ଗଡ଼ି ଆସିଛି, ଆଉ ତମର ଦ୍ୱାରସ୍ଥ ହୋଇ କେହି କେବେ ଖାଲି ହାତରେ ଫେରି ଯାଇନାହିଁ। ତମେ କ'ଣ, ତମ ପୂର୍ବପୁରୁଷମାନେ କେବେ ହେଲେ ବି କୃପଣ ନଥିଲେ। କେବଳ ସେତିକି ନୁହେଁ, ତମେ ହେଉଛ ଦିଗ୍ବିଜୟୀ, ତମେ ହେଉଛ ମହାପରାକ୍ରମୀ, ତମେ ପ୍ରତାପଶାଳୀ। ତେଣୁ ଯୁଦ୍ଧରେ ପରାଜୟ କ'ଣ ତମେ କେବେ ଜାଣିନ, ସର୍ବଦା ବିଜୟୀ। ତୁମରି କୂଳର ରାଜା ଜଣେ ମହାଶକ୍ତିଶାଳୀ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପୁ। ଶ୍ରୀକୃଷ୍ଣ କପଟ କରି ଖମ୍ବରୁ ବାହାରି ହିରଣ୍ୟକଶ୍ୟପୁର ଛାତିକୁ ବିଦାରି ପକେଇଲେ। ତାଙ୍କ ପୁଅ ପ୍ରହ୍ଲାଦ ଥିଲା ବିଷ୍ଣୁଙ୍କ ଭକ୍ତ। ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ ମଧ୍ୟ ତୁମ ଭଳି ଦାନବୀର ଥିଲେ। ତେଣୁ ବ୍ରାହ୍ମଣ ବେଶଧାରୀ ଦେବତାମାନେ ମାଗିବା ମାତ୍ରେ ସେ ତାଙ୍କର ସମସ୍ତ ଆୟୁଷ ସେମାନଙ୍କୁ ଅର୍ପଣ କରିଦେଇଥିଲେ। ତେଣୁ ମୁଁ ବିଶେଷ କିଛି ମାଗିବାକୁ ଚାହୁଁନି, ଆଉ ମୁଁ ତମ ପାଖକୁ ଆସିଛି। ଆଗ ଟିକେ ଆପଣ ଗୋଟେ କଥା ଦେଖନ୍ତୁ, ଏତେ ସବୁ ପ୍ରଶସ୍ତି ଭଗବାନ ତାର ଗାଉଛନ୍ତି, ଭଗବାନଙ୍କ ମୁଖରେ ବଳିର ପ୍ରଶସ୍ତି। ଦ୍ୱିତୀୟ କଥା କାହିଁକି ଗାଉଛନ୍ତି ନା, ଜଣେ ଜଣେ ମଣିଷ ଥାଆନ୍ତି, ସେ ତାଙ୍କ ନିଜ ପ୍ରଶସ୍ତି ଯେତେବେଳେ ଶୁଣନ୍ତି ସେ ଭାରି ଚଉଡ଼ା ହେଇଯାଆନ୍ତି, ଭାରି ଫୁଲିଯାଆନ୍ତି। ସୂର୍ଯ୍ୟ ସାରଙ୍କ ଭଳିଆ କାମ ଏଠି କେହି କରିବେନି, ତାଙ୍କ ଭଳିଆ ସିଏ ନଥିଲେ ସିଏ ଇଏ ଅମୁକ ହବ ସମୁକ ହବ ସବୁ କହିବେ। କିନ୍ତୁ ଦେଖିଲା ବେଳକୁ ଯେ ଚଣା, ୟାକୁ ମନେ ରଖନ୍ତୁ, ଯିଏ ଆପଣଙ୍କର ପ୍ରଶସ୍ତି ବେଶୀ କରୁଥିବ ତାକୁ ଚିନ୍ତା କରିଦେବେ, କାହିଁକିନା ସେ ଚଣା ଗଛରେ ଚଢ଼ଉଥିବ, ଫୋପାଡ଼ିଲା ବେଳକୁ ନଡ଼ିଆ ଗଛରୁ ଫୋପାଡ଼ିବ। ବୁଝିପାରୁଛନ୍ତି ତ? ତେଣୁ ବହୁତ ସମୟରେ ଆମକୁ ସେମିତି ଆଜ୍ଞା ଆପଣଙ୍କୁ ସଦା ଦେଖୁଛନ୍ତି, ଭାଇ ମୋତେ ଦେଖନି, ମହାପ୍ରଭୁଙ୍କୁ ଦେଖ। କାରଣ ସତ କଥା, କାରଣ ଏସବୁ କିନ୍ତୁ ବଳିକୁ ଭଗବାନ ଏମିତି ଚଣା ଗଛରେ ଚଢ଼େଇଲେ, ଆଉ ଯାହା ବି ବାସ୍ତବରେ ଭଗବାନ ଚଣା ଗଛରେ ଚଢ଼େଇ ନାହାନ୍ତି, ଭଗବାନ ଯାହା କହିଛନ୍ତି ସତ କଥା କହିଛନ୍ତି। କାରଣ ଭଗବାନ ତା ପାଇଁ ଗୋଟେ ସ୍ୱତନ୍ତ୍ର ଅବତାର ନେଇଛନ୍ତି ନା। ତେଣୁ ଚଣା ଗଛରେ ଚଢ଼େଇବା କ'ଣ, ଆଗ ତାର ପ୍ରଶସ୍ତି ଗୋଟେ ଗାଇଗଲେ ଯେ ସେ ତା ମନ ଆଗ ଟିକେ, କାରଣ ଏଇଠି ଅଧିକ ପ୍ରଶସ୍ତି ମଣିଷ ଶୁଣିଲା ପରେ କ'ଣ ହୁଏ ନା, ତାର ଗୋଟେ ଅହମ୍ଭାବ ଜାତ ହୁଏ, ତା ମନରେ ଗୋଟେ ଗର୍ବ ଆସିଯାଏ। ସେଇଠି ହିଁ ମହାପ୍ରଭୁ ଚାବିଟି ଖୋଲି ଦିଅନ୍ତି, ଚାବିଟି ପାଇଯାଆନ୍ତି। ପୁରା ଘର ବନ୍ଦ ଅଛି, ଗୋଟିଏ ଛୋଟିଆ ଚାବିରେ ଘରଟା ଖୋଲିଯିବ, ଭାଙ୍ଗା ତ ହବନି ନା, ଭାଙ୍ଗି ତ ପାରିବନି। ତେଣୁ ସେଠି ସେ ଚାବିଟି ସେ ଖୋଜିବା ପାଇଁ ତାର ନିଜର ଯେତିକି ଗୁଣ ସେତକ ସବୁ ସେ ଆରମ୍ଭ କରିଦେଲେ। ଯେତେବେଳେ ଆରମ୍ଭ କରିଦେଲେ ତାହେଲେ ସେଇଠୁ ବଳି କହିଲେ, କୁହ ବ୍ରାହ୍ମଣ କ'ଣ ତମେ ଚାହୁଁଛ, ତମେ ଯାହା ଚାହିଁବ ବଳି ତାହା ଦେବାକୁ ପ୍ରସ୍ତୁତ ଅଛି। ବଳି ତାର ଯେତେବେଳେ ମନ ମାନେ ଖୁସିରେ ଛାତି କୁଣ୍ଢେ ମୋଟ ହେଇଗଲା ପ୍ରଶସ୍ତି ଶୁଣିକି, ବ୍ରାହ୍ମଣ କହିଲେ ମୁଁ କିଛି ଚାହୁଁନି, ଆଉ ମୁଁ କେବଳ ତିନି ପାଦ ଭୂମି ଚାହୁଁଛି। ଆପଣ ତ ତ୍ରିଲୋକର ଅଧିପତି, ତେଣୁ ତିନି ପାଦ ଭୂମି ଆଉ ଏଇ ତ ତିନି ଲୋକ ତୁଳନାରେ ଅତି ସାମାନ୍ୟ। କାରଣ ବଳି ସେତେବେଳକୁ ତ୍ରିପୁର ବିଜୟ ହେଇ କରିସାରିଲେଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ରାଜା ହେଇସାରିଲେଣି। ତେଣୁ ତିନି ପାଦ ଭୂମି ଆଉ ତମ ପାଇଁ କ'ଣ, ତମେ ତ୍ରିପୁର ବିଜୟୀ, ତା ଭିତରେ ତିନି ପାଦ ଭୂମି ମୁଁ ମାଗୁଛି, ମାନେ ମୋ ପାଦରେ ତିନି ବଳିଙ୍କର। ଯେତେବେଳେ ଏତିକି ଶୁଣିଦେଲେ ବାମନ କଥାରେ, ବାମନଙ୍କ କଥା ଶୁଣିକି ବଳି ଉଲ୍ଲସିତ ହେଇ ଉଠିଲେ। କ'ଣ ହେଲେ? ଉଲ୍ଲସିତ ହୋଇ ଉଠିଲେ, ପୁଲକିତ ହେଇଗଲେ। ପୁଲକିତ ହେଇକି କହିଲେ, ବ୍ରାହ୍ମଣ ପୁତ୍ର, ତମେ ବୟସରେ ବାଳକ, କିନ୍ତୁ ବୁଦ୍ଧି ବିଦ୍ୟାରେ ତମେ ପରିଣତ ବୟସ୍କ। ଛୋଟେ ହେଇ କ୍ୟା ହୋତା ତ ଖୋଟେ ହେଇ। ଆମର ଭଲ କଥା ଅଛି, ଛୋଟା ପ୍ୟାକେଟ ବଡ଼ା ଧମାକା। ଆପଣ ଦେଖୁନାହାନ୍ତି, 14 ହାତ ବାନା ଉପରେ ଉଡ଼ୁଛି, କିନ୍ତୁ ସେ 14 ହାତ ବାନା ଉପରେ ଉଡ଼ୁଛି, ଏତେ ବାନା ତଳେ ଅଛନ୍ତି, କିନ୍ତୁ ତା ଉପରେ ସମସ୍ତଙ୍କର ମାନେ ଆଖି। ଆପଣ ଦେଖୁନାହାନ୍ତି, ସମସ୍ତଙ୍କର ଆଖି ତାରି ଉପରେ। ତେଣୁ ଏଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏବେ ପ୍ରସ୍ତୁତି ଆରମ୍ଭ କଲେଣି ଆଳତି ପାଇଁ। ହଁ, ତେବେ ଯେତେବେଳେ କହିଲେ ତମେ ପରିଣତ ବୟସ୍କ ବ୍ୟକ୍ତି ଭଳି ତମେ କଥାବାର୍ତ୍ତା କରୁଛ, ତମର ବୁଦ୍ଧିର ପ୍ରଶଂସା ମୁଁ ନ କରିକି ରହିପାରୁନି, ତିନି ପାଦ ଭୂମି କ'ଣ ମାଗୁଛ? ଆରେ ମୁଁ ତୁମକୁ ଏକ ଦ୍ୱୀପ ଭୂଖଣ୍ଡ ଦେବା ପାଇଁ ପ୍ରସ୍ତୁତ, କାରଣ ମୁଁ ଯାହାକୁ ଦିଏ ଏମିତି ଭାବରେ ଦେଇଥାଏ ଯେ ତାକୁ ଆଉ ଦୁଇଥର ଦ୍ୱିତୀୟ ଥର ମାଗିବାକୁ ପଡ଼ିନଥାଏ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ, ପତିତಂ ଭବ ସାଗରେ, ପତିତಂ ଭବ ସାଗରେ। ମୁଣ୍ଡିଆଟିଏ ମାରିଲେ। ମନରେ ଅସନ୍ତୋଷ ତାର କେବେ ତିଳେ ବି ରହେନି। ତମେ ସମଗ୍ର ପୃଥିବୀ ମାଗିଲେ ସୁଦ୍ଧା ମୁଁ ଦବା ପାଇଁ ପ୍ରସ୍ତୁତ। କୁହ, ମୁଁ କ'ଣ ଦେଇପାରିବି? ବଟୁ ବ୍ରାହ୍ମଣ କହିଲେ, କାମନାର ଅନ୍ତ ନଥାଏ। ସଂସାର ସାରା ଯେତେ ଭୋଜ୍ୟ ବସ୍ତୁ ପାଇଲେ ମଧ୍ୟ ଅଜିତେନ୍ଦ୍ରିୟ ପୁରୁଷର ତୃପ୍ତି ହେଇନଥାଏ। ସପ୍ତଦ୍ୱୀପ ବସୁନ୍ଧରା ମୋର ବା କ'ଣ ହେବ? ନେଲେ ତ ପୁଣି ତାକୁ ଚଳେଇବାକୁ ପଡ଼ିବ। ଆଉ ଏକୁଟିଆ ଜଣେ ଲୋକ ହେଇଥିବ, ତାକୁ ଗୋଟେ ଏରିଆ ଆମେ ଦେଇଦେବା, ସେ କ'ଣ ସମ୍ଭାଳିବ? ଗୋଟେ ବିରାଟ ବଡ଼ ଘର ଦେଇଦେବା, ସେ ଘରେ 20 ବଖରା, 15 ବଖରା, 20 25 ବଖରା, 40 ବଖରା ଘର ହେଇଥିବ, ସେ ଏକୁଟିଆ ଲୋକ ହେଇଥିବ ବା 2 ଜଣ ହେଇଥିବେ, ସେ କ'ଣ କରିବେ? ଆଉ ଯିଏ ଯେମିତି ଅଛନ୍ତି ସବୁ, କିଏ ରହିବ ଭଡ଼ା ଦେବନି, କିଏ ରହିବ କହିବ ମୋର ଏଇଟା ମୁଁ ଏତିକି ଦିନ ଭଡ଼ା ରହିଲିଣି, ନାଲିସ କରିଦେବ, ଆଉ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇ ଥକିବେ। ତେଣୁ ଏତେ ସବୁ ପାଲା କରେ, କହିଲେ ମୋର ଏତେ ସବୁ ପାଲା କିଏ ପାରିବ? ହଁ, ଆଉ ତେଣୁ ମୁଁ ତ ସହଜେ ମାନେ ବ୍ରାହ୍ମଣ ଲୋକ, ଆଉ ସେ ଶକ୍ତି ମୋର ନାହିଁ। ତାପରେ ମୁଁ ତ ବାମନ, ପୁଣି ଦୁର୍ବଳ ଶରୀର। ଆଉ ଏଇଠି ଗୋଟେ କଥା ଦେଖନ୍ତୁ, ଆପଣ କହନ୍ତି ବ୍ରାହ୍ମଣକୁ ଯେତେ ଦେଲେ ସେତେ ନିଅଣ୍ଟ, ସେ ସେତେ ମାନେ, କିନ୍ତୁ କଥା ତା ନୁହେଁ। ଏଇଠି ବଳିଙ୍କ ପ୍ରସଙ୍ଗ, ବାମନଙ୍କ ପ୍ରସଙ୍ଗ ଦେଖିଲେ, ଯେତେ ଦେଲେ ସେତେ ନିଅଣ୍ଟ କୋଉଠି? ସେ ଯେତେ ମାଗିଲେ ତାଙ୍କର ବାମନ ବ୍ରାହ୍ମଣଙ୍କୁ ଯେତେ ଦେଲେ ସେତେ ଅଶାନ୍ତି। କାହିଁ ଯେତେ ଦେଲେ ସେତେ ନେଇଯିବେ କୋଉଠି? ଏଠି ତ ବଳି କହିଲା ମୁଁ ସବୁ ଦେଇଦେବି। ଏ ଦର୍ଶନକୁ ସୂଚେଇ ଦେବା ପାଇଁ କେବଳ ତିନି ପାଦ ଭୂମି ମଧ୍ୟ ମାଗିଛନ୍ତି ବାମନ। ତେବେ ଏଇଠି ଯାହା ହଉ, ସେଥିରେ ପୁଣି ମୁଁ ଭିକାରୀ ବ୍ରାହ୍ମଣ, ବୟସ ମଧ୍ୟ କମ୍, ମାତ୍ର ତିନି ପାଦ ଭଲ ଜମି ପାଇଲେ ମୋର ସନ୍ତୋଷ ବିଧାନ ହେଇପାରେ। ମୋତେ ଭଲ ଜମି ତିନି ପାଦ ଦେଇଦିଅ, ଦବ? ଇନ୍ଦ୍ର ସିଂହାସନ ରୂଢ଼ ବଳି ହସିଲେ, କହିଲେ ହଉ, ଯେତିକି ଚାହୁଁଛ ସେତିକି ନିଅ, ମୁଁ ବା କ'ଣ କରିବି? ଆଉ ତମେ ଯଦି ସେୟା ମାଗୁଛ, ମୁଁ କହୁ କହୁ ରାଜା କ'ଣ କଲେ, ବଳି ଭୂମିଦାନ ଲାଗି ଜଳପୂର୍ଣ୍ଣ କମଣ୍ଡଳୁ ଉଠେଇଲେ, କମଣ୍ଡଳ ବାହାର କଲେ। ଯେତେବେଳେ କମଣ୍ଡଳ ପାଖରେ ସେଇଠି ଥିଲେ ଶୁକ୍ରାଚାର୍ଯ୍ୟ, ଗୁରୁ ଶୁକ୍ରାଚାର୍ଯ୍ୟ, ସେ ହେଉଛନ୍ତି ବଳିଙ୍କ ଗୁରୁ, ପରାମର୍ଶଦାତା। ସିଏ ଜାଣିଗଲେ ବାମନ ରୂପୀ ଭଗବାନଙ୍କୁ ଯେ ଇଏ ସାମାନ୍ୟ ବାମନ ନୁହେଁ, ସେ ଚିହ୍ନିଦେଲେ। ଆଉ ଶିଷ୍ୟ ବଳି କାନରେ ଯାଇକି ଚୁପଚାପ କହିଲେ, ଆରେ ଶୁଣୁ ବିରୋଚନ ପୁତ୍ର ବଳି, ଇଏ ବାମନ ନୁହଁରେ, ଇଏ କିଏ ତୁ ଜାଣିନୁ, ଇଏ ହେଉଛି ସାକ୍ଷାତ ଅବିନାଶୀ ମହାବିଷ୍ଣୁ। ଇଏ ଦେବତାମାନଙ୍କ କାର୍ଯ୍ୟସିଦ୍ଧି ଲାଗି କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି। ଇଏ ସେଇ କପଟ ବ୍ରହ୍ମଚାରୀ। ତୁ ଦାନ ଦବୁ ତ ଦାନ ସହିତ ତୋର ତେଜ ଭବିଷ୍ୟତକୁ ସବୁ ତା ହାତରେ ସମର୍ପଣ କରିଦେବୁ। ସେ ଦାନ ସହିତ ତୋ ତେଜ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ ସବୁ ନେଇଯାଇ ଇନ୍ଦ୍ର ପାଦରେ ଦେଇଦେବ, ଇନ୍ଦ୍ରକୁ ଦାନ କରିଦେବ। ଇଏ ତାର ତିନି ପାଦର ଲମ୍ବ ଓସାର ତିନି ଲୋକକୁ ବଳି ପଡ଼ିବ। ସବୁ ତ ଦେଇଦେବୁ, ରହିବୁ କୋଉଠି? ତୋ ପାଇଁ ବି ଜାଗା ରହିବନି। ଆରେ ସେ ଗୋଟେ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ, ଆଉ ତୃତୀୟ ପାଦରେ ସେ ଆକାଶ ମହାଶୂନ୍ୟକୁ ମାପି ନେବ। ଶେଷରେ ତୁ ନର୍କକୁ ଯିବୁରେ। ତୋ ଭଳି ଦୈତ୍ୟ ପକ୍ଷରେ ସତ୍ୟ ରକ୍ଷା କ୍ଷତିକାରକ। ପ୍ରତ୍ୟେକ ଗୃହସ୍ଥର ଧର୍ମ ହେଉଛି ନିଜ ଜୀବିକା ବା ଉପାର୍ଜନକୁ 5 ଭାଗରେ ବାଣ୍ଟିବା। ତୁ ଜଣେ ଗୃହସ୍ଥ, ମୋ କଥା ମାନେ। ତଥାପି ସେତେବେଳେ ଟିକେ ବଳି, ନାଇଁ ଗୁରୁଜୀ ଆପଣ ରୁହନ୍ତୁ, ନାଇଁ ମୋ କଥା ଭଲ କି ମନ ଦେଇ ଶୁଣୁ। ପ୍ରତ୍ୟେକ ଗୃହସ୍ଥର ଧର୍ମ କ'ଣ, ସେଠି ଶୁକ୍ରାଚାର୍ଯ୍ୟ ମଧ୍ୟ ଶୁକ୍ରନୀତି ସେ ବୁଝେଇଛନ୍ତି। କହିଲେ ପ୍ରତ୍ୟେକ ଗୃହସ୍ଥର ଧର୍ମ ହେଉଛି ନିଜ ଜୀବିକା ବା ଉପାର୍ଜନକୁ 5 ଭାଗରେ ବାଣ୍ଟିବା। 5 ଭାଗରେ ବାଣ୍ଟିବା କ'ଣ ନା ଧର୍ମ, ସମ୍ମାନ, ଅର୍ଥ, କାମ ଏବଂ ନିଜ ପରିବାର ଲାଗି ଉପାର୍ଜନକୁ ମଧ୍ୟ 5 ଭାଗରେ ବାଣ୍ଟିଦେବା। ଅର୍ଥ ଏଇଠି ଗୋଟିଏ କଥା, ଧର୍ମ, ସମ୍ମାନ, ଅର୍ଥ ଓ କାମ, ନିଜ ପରିବାର ଲାଗି ଉପାର୍ଜନକୁ ସମାନ ଭାବରେ ବିଭକ୍ତ କରିବା ଉଚିତ। ତାହେଲେ ଯାଇ ତୁ ଏଇ ମାନେ ଇହଲୋକ ଆଉ ପରଲୋକରେ ସୁଖୀ ହେଇପାରିବୁ। ସତ୍ୟ ଆଉ ଅସତ୍ୟର ବିବେଚନାଟି ଭାରି କଠିନ। ସତ୍ୟ ହେଉଛି ଦେହ ରୂପକ ବୃକ୍ଷର ଫୁଲ ଆଉ ଫଳ। ଯେତେବେଳେ ଦେହ ରୂପକ ବୃକ୍ଷ ନ ରହିବ, ସେତେବେଳେ ଫୁଲ ଆଉ ଫଳ ରହିବ କୋଉଠି? ତେଣୁ ତୁ ମିଥ୍ୟା ବା ଅସତ୍ୟ ହେଉଛି ଦେହର ରକ୍ଷକ। ତେଣୁ ନିଜ ଦେହର ସୁରକ୍ଷା ଯଦି ଚାହୁଁଛୁ, ତାହେଲେ ହଁଟାକୁ ନାହିଁ କରିଦେ। ତୁ କହ ମୁଁ ସତ୍ୟ କରିପାରିବିନି, କାରଣ ଏଠି ବ୍ରାହ୍ମଣ କହିଦେଲା ନା ସତ୍ୟ କରିବା ପାଇଁ। ତେଣୁ ସତ୍ୟକୁ ମିଥ୍ୟା କରିଦେ। ମିଥ୍ୟା କହିବା ବନ୍ଦ ହେବା ମାତ୍ରେ ଶୀଘ୍ର ଦେହ ଭୁଷୁଡ଼ି ପଡ଼ିବ, ବୃକ୍ଷ ଉପୁଡ଼ି ତଳେ ପଡ଼ିଯିବ। ଅତି ବେଶୀ ଦାନଶୀଳ ହେବାରେ ବିପଦ ରହିଥାଏ। ସେଇ ବିପଦ ଆଜି ଏଇ କ୍ଷଣି ବାଲ ବ୍ରହ୍ମଚାରୀ ରୂପରେ ତୋ ସମ୍ମୁଖରେ ଦଣ୍ଡାୟମାନ। ତୁ ଚିନ୍ତା କର, ତୁ ଚିନ୍ତା କର, ମୁଁ ଯାହା କହୁଛି ଭୁଲ କି ଠିକ। ତେଣୁ ତୋ ମନକୁ ପଚାର ତୁ ଭଲ ଭାବରେ। ଗୁରୁ ଶୁକ୍ରାଚାର୍ଯ୍ୟ ବହୁତ ବୁଝଉଛନ୍ତି, ତୋ ମନକୁ ପଚାର, ତୋ ବିବେକକୁ ପଚାର, ତୁ ଟିକେ ଦେଖେ, ତାକୁ ଭଲ ଭାବରେ ଦେଖେ। ଇଏ ସାମାନ୍ୟ ନୁହେଁ, ଇଏ ଭଗବାନ ବିଷ୍ଣୁ ତୋରି ତୋତେ ହିଁ ତୋର ଗର୍ବକୁ ଖର୍ବ କରିବା ପାଇଁ ସେ। ଆପଣ ଦେଖୁଛନ୍ତି ଏପଟେ ସେ ଯେଉଁ ରୁଖାଟି, ମାନେ ରୂପାର ରୁଖାଟି କ'ଣ, ତା ଦେହରୁ ଯେଉଁ ଘିଅ ଥିଲା ତାକୁ ସେ ବଡ଼ ଦୀପରେ ପକେଇଲେ। ସେ ଦୀପ ଉପରେ ପୁଣି ତ୍ରିଶୂଳଟି ଅଛି, ଦେଖିଲେ ଏଠି ଦୀପ ଲାଗିଛି, ତାପରେ ପୁଣି ତ୍ରିଶୂଳ ରହିଛି। ତାମାନେ ଜଗନ୍ନାଥ ଆଉ ଶିବ କେମିତି ଅଭିନ୍ନ ଏଇଠି ଚିନ୍ତା କରନ୍ତୁ। ଆମେ ଆଗରୁ କଥା ହେଉଥିଲେ ନା, ଆଉ ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଆନ୍ତି ମହାପ୍ରଭୁ, ସେତେବେଳେ ପଞ୍ଚ ପାଣ୍ଡବକୁ ସାଙ୍ଗରେ ନେଇକି ଯାଆନ୍ତି। ଆଉ ଏପଟେ ବଳଭଦ୍ର ଯିଏକି ବଳରାମ, ବଳ ଶେଷନାଗ, ଯିଏ ସତ୍ୟରେ ଶେଷନାଗ, ତ୍ରେତୟାରେ ଲକ୍ଷ୍ମଣ, ଦ୍ୱାପରରେ ବଳରାମ, କଳିରେ କଥା ବଳଭଦ୍ର, ଇଏ ଗୋଟିଏ ନ୍ୟାୟରେ। ତେଣୁ ଭଦ୍ରୋଚିତ ବଳକୁ ଯେ ବ୍ୟବହାର କରିଛନ୍ତି, କୌଣସି ପ୍ରକାର ମାନେ ଅଭଦ୍ରାମୀର ଲେଶମାତ୍ର ସ୍ପର୍ଶ କରିନାହାନ୍ତି, ଯିଏକି ବଳଭଦ୍ର ବଳିବର୍ଦ୍ଦ ଶବ୍ଦରୁ ଆସିଛି। ଆମେ ସେମିତି ଦେଖୁଛେ କ'ଣ ନା ତ୍ରିଶୂଳ, ଆଉ ଏପଟେ ମଧ୍ୟ କର୍ପୂର ଲଗେଇ ସାରିଲେଣି ମହାପ୍ରଭୁ। ତେଣୁ ଯେତେବେଳେ ବାରମ୍ବାର ବୁଝାଉଛନ୍ତି ଯେ ନାଇଁ, ତୁ କେବେ ଇଏ ଭୁଲ କରେ ନା ଶୁକ୍ରାଚାର୍ଯ୍ୟ, ତେଣୁ ଅତି ବେଶୀ ଦାନଶୀଳ ହେବାରେ ବିପଦ ରହିଛି, ଆଉ ସେ ବିପଦ ଆଜି ତୋ ସାମ୍ନାରେ ଠିଆ ହେଇଛି, ସେଇ ବିପଦ ହିଁ ତୋ ପାଇଁ ସାମ୍ନାରେ ଠିଆ ହେଇଛି। ତୁ ସେ ଯେଉଁ ତିନି ପାଦ ମାଗିନି ଯେ, ସେ ତୋ ପାଇଁ ବିପଦ ମାଗିଛି, ତୋ ପାଇଁ ବିପଦ ହବ। କାରଣ ଭଗବାନଙ୍କ ଠାରୁ ଚତୁର ଯିଏ ଯେତେ ଚତୁର ହେଲେ ଭଗବାନଙ୍କ ଠାରୁ କେହି ବଳି ଯାଇନାହାନ୍ତି। ତେଣୁକରି ତାଙ୍କୁ କୁହାଯାଏ ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳଏ କଳା କଳ୍ପନା ରୀତି। ତାଙ୍କ କଥାକୁ ଯିଏ ବୁଝିବ। ଚତୁର କାହାକୁ କହନ୍ତି? ଆଁ ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ଚତୁର ପୁଣି ତାଙ୍କ କଥା ବୁଝିବା, ଖାଲି ଚତୁର ହେଲେ ହବନି। ଚତୁର ଗଣ ପ୍ରବୀଣ, ଯେଉଁଠି ଚତୁର ଗଣମାନେ ଏକାଠି ଥିବେ ତାଙ୍କ ଭିତରେ ଯିଏ ପ୍ରବୀଣ ହେଇଥିବ, ପୁଣି ପ୍ରବୀଣ ଗଣ ଯାକ ଏକାଠି ଯେଉଁଠି ଥିବେ ତାଙ୍କ ଭିତରେ ଯିଏ ଭୂଷଣ ଉପାଧି ପାଇଥିବ, ଭୂଷଣ ହେଇଥିବେ, ଭୂଷଣ ଗଣ ଯାକ ଯିଏ ଏକାଠି ହେଇଥିବେ ତାଙ୍କ ଭିତରେ ଯିଏ ମଣି ଉପାଧି ପାଇଥିବ, ସେଇମାନେ ହିଁ କି ଏକ କଳା କଳ୍ପନାକୁ ତାଙ୍କ କଥାକୁ ବିଚାରକୁ ଆଣିବେ। ତେଣୁ ଉତ୍କଳ ଘଣ୍ଟ ଯଦୁମଣି ଏ ପଦଟି ଭଲ କହିଥିଲେ, ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳ ଏ କଳା କଳ୍ପନା ରୀତି। ଇଏ କଳା କଳନାକୁ, ଏ ମହାପ୍ରଭୁଙ୍କର କଳାକୁ ସେ ହିଁ କରିପାରିବ, ସେ ହିଁ କଳ୍ପନା କରିପାରିବ ଯିଏ ଉପାଧି। ସେଥିପାଇଁ ଆମର ଉତ୍କଳ ଓଡ଼ିଶାର ଏକମାତ୍ର ଜଣେ ଗୋପବନ୍ଧୁ ଯିଏକି ଉତ୍କଳ ମଣି ଉପାଧି ପାଇଛନ୍ତି, ଓଡ଼ିଶାର ଉତ୍କଳ ମଣି ମାନେ ମଣିଟି କେତେ ଉଚ୍ଚତର ଆପଣ ଚିନ୍ତା କରନ୍ତୁ। ତେଣୁକରି ଇଏ ତାଙ୍କୁ ସେଠି ବୁଝାଉଛନ୍ତି, ତୁ ତା କଳା କୌଶଳକୁ, ସେ ବାମନ ହେଇକି ଆସିଛି, ତୁ ମୋଟେ ଜାଣିନୁ, ତୁ ମୋଟେ ଶପଥ କରେ ନା, ମୁଁ ଯାହା କହୁଛି ଭୁଲ କି ଠିକ୍ ତୋ ମନକୁ ପଚାରେ, ମୁଁ ତୋର ଭଲ ଚାହେଁ ବୋଲି ଏ ପରାମର୍ଶ ଦେଉଛି। କାରଣ ଗୁରୁ ଶିଷ୍ୟର ସନ୍ତାପକୁ ହରଣ କରନ୍ତି, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦିଅନ୍ତି। ତୋର ବର୍ତ୍ତମାନ ଅଜ୍ଞାନ ଛାଇ ଯାଇଛି, ତତେ ଚଣା ଗଛରେ ଚଢ଼େଇ ଦେଇଛନ୍ତି, ତୁ ଗୁଡ଼ିଏ ଛାତି କୁଣ୍ଢେ ମୋଟ ହେଇଯାଇଛି, ତୁ ଫୁଲି ଯାଇଛୁ, ତୋର ବର୍ତ୍ତମାନ ଆତ୍ମଗର୍ବ ଆସିଗଲାଣି, ତାକୁ ଦୂରେଇ ଯା। ହୁଏତ ପରେ କହିବୁ ଯେ ଆଗରୁ ମୋତେ ଚେତାବନୀ ତମେ ଦେଲ ନାହିଁ କାହିଁକି? କାରଣ ମୁଁ ଯେହେତୁ ଗୁରୁ ଏଠି ଅଛି, ମୁଁ ତୋର, ଆପଣ ଦେଖିବେ ଗୁରୁ ସଦାବେଳେ ଶିଷ୍ୟର ମଙ୍ଗଳ କାମନା କରିଥାନ୍ତି। ଜଣେ ଗୁରୁ, ତେଣୁ କୁହାଯାଏ ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର। ଗୁରୁ ହିଁ ଶିଷ୍ୟର ସବୁକିଛି, ମା ବାପା ବ୍ରହ୍ମା ବିଷ୍ଣୁ ଶଙ୍କର ରୂପରେ, ବ୍ରହ୍ମା ରୂପରେ ତାକୁ ସୃଷ୍ଟି କରିଥାନ୍ତି, ବିଷ୍ଣୁ ରୂପରେ ତାକୁ ପାଳିଥାନ୍ତି, ଶଙ୍କର ରୂପରେ ତାର ଅହମ୍ତକୁ ସଂହାର କରିଥାନ୍ତି। ମୁଁ ଯେହେତୁ ଏଠି ଅଛି, ମୋ ସାମ୍ନାରେ ତୁ ଏତେ ବଡ଼ ଭୁଲ କରିବାକୁ ଯାଉଛୁ, ଆଉ ଯଦି ମୁଁ ତୋତେ ନ କହିବି, ସେ କହିଲେ ନାଇଁ ତମେ ଏନା କିଛି କହିନା, ମୁଁ ନ କହିଲେ ପୁଣି କେମିତି ହେବ? ମୁଁ ଯଦି ଏବେ ତୋତେ ନ କହିବି, ପରେ ତୁ କହିବୁ ଗୁରୁଜୀ ଆପଣ ଠିଆ ହେଇଥିଲେ ସେଠି, ଏ ହୋ ଦେଖିଲେ ପାରା, ଅରେ ଯୋଡ଼ିଏ କବୁତର, ହଁ କବୁତର ତାଙ୍କର ବସିଗଲେଣି ଭାଇ, ସେପଟେ ମାଙ୍କଡ଼ ଦେଖୁଥିଲେ, ଏପଟେ ପାରା, ଆଉ ଦେଉଳରେ ଦେଉଳ ପାରା ଆଉ। ତେଣୁ ମୁଁ ତତେ ବୁଝଉଛି, ତୁ ତୋ ମନକୁ ପଚାର, ପଛରେ ଆଉ କହିବୁନି ମୋତେ କଥା ବୁଝେଇଲନି କାହିଁକି। ମୁଁ ଭଲ ଭାବରେ ତୋତେ କହୁଛି, ମୁଁ ଜାଣିଛି ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ବିଷ୍ଣୁ ଆଉ କାହିଁକି ଏଠାକୁ ଆସିଛି ମୁଁ ଭଲ କି ଜାଣିଛି। ତେଣୁ କହୁଛି ରେ ବଳି, ତୁ ସତର୍କ ହେଇଯା, ତୋ ଦାନି ପଣିଆ ସେତିକି ଥାଉ। ଆଜିଠୁ ଦାନି ପଣିଆକୁ ଏପଟେ କ'ଣ ସବୁ ଭକ୍ତମାନେ ଚାହିଁଛନ୍ତି ମହାପ୍ରଭୁଙ୍କର ଆଳତି ହେବ, ଏପଟେ ରହିଛନ୍ତି। ଆଉ ଏପଟେ ପ୍ରଶାସନ ଅଧିକାରୀମାନେ ସମସ୍ତେ, ପ୍ରଶାସନ ଏମାନେ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି। କେମିତି କ'ଣ ହେବ, କାରଣ ରାଷ୍ଟ୍ର ମହାମହିମ ରାଷ୍ଟ୍ରପତି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଦେବେ, କେତେ କ'ଣ ସବୁ ରହିଛି। କାଲି ପରଦିନ ଇଏ 2 ଦିନ ପୁରା ଏକଦମ ପୁରୀ ଚିକଣ ହେଇଗଲାଣି। ଏଇଟା ବଡ଼ଦାଣ୍ଡରୁ ଧରି ପୁରୀ ପୁରା ଚିକଣ ଦେଖାଯାଉଛି, ଆଉ ଶ୍ୱେତଗଙ୍ଗା ରଙ୍ଗ ବଦଳି ଯାଇଛି, ଭାରି ସୁନ୍ଦର ଦେଖାଯାଉଛି। ହଉ, ତେଣୁ ମହାପ୍ରଭୁ ଏସବୁ ମହାପ୍ରଭୁଙ୍କର ଦେଖିଲେ କେମିତି କ'ଣ ସଫା ହେବ। ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇଦେଲେ ତମେ ଥରେ ବୁଲି ଆସ, ଭଲ ଭାବରେ ଚିକଣ ହେଇଯିବ। ଆହୁରି ପୁଣି ତାଙ୍କ ମନ ଯେତେବେଳେ ମହାପ୍ରଭୁ ଏମିତି କରାନ୍ତି। ଭଲ କଥାଟିଏ ଏ ବିଷୟରେ ତା ସମୟ କମ୍, ଭଲ କଥାଟିଏ ମୋର କାହିଁ ମନେ ପଡ଼ିଗଲା। ତେଣୁ ତୋ ଦାନି ପଣିଆ ସେତିକି ଥାଉ କହିଦେଲେ କିଏ ସେ ନା ଗୁରୁ ଶୁକ୍ରାଚାର୍ଯ୍ୟ। ଆଜି ଏଇ ଯେଉଁ କଥାରୁ ମନେ ପଡ଼ିଲା, ଏଇ ଯେଉଁ ସଫାସଫି ହେଉଛି, ଦିନେ ବାପଟିଏ ପୁଅଟିଏ ଥାଆନ୍ତି, ଜମିବାଡ଼ି ଚାଷବାସ କରି ବାପ ସାଙ୍ଗରେ ପୁଅ ସବୁ ଚାଷବାସ କରି ସାହାଯ୍ୟ କରେ, ଆଉ ଭାରି ଖୁସିରେ ବି ଥାଆନ୍ତି। ଦିନେ ଏମିତି ହେଲା, କୌଣସି କାରଣବଶତଃ ସେ ପୁଅଟାକୁ ଆସିକି ପୋଲିସ ବାନ୍ଧି ନେଇଗଲେ। ପୋଲିସ ବାନ୍ଧି ନେଇଗଲେ କ'ଣ ନେ ଚୋରାରେ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛି ଏଇ କେସ୍ରେ। ବାପ ମନ ଏ କଥା ବୁଝୁନି। ବାପ ମନ ଯେତେବେଳେ ବୁଝୁନି ଯେ ନାଇଁ ମୋ ପୁଅ ତ ଆଜି ପର୍ଯ୍ୟନ୍ତ ଭେଣ୍ଡା ହେଲାଣି, ମୁଁ ତ ଜାଣିଛି ତାକୁ, ଅଥଚ କେମିତି ଇଏ କହୁଛନ୍ତି, ତା ମନ ବୁଝୁନି। ଯେ ଯାହା ହଉ ଶେଷକୁ ଦିନେ ନିରାଶ ହେଇଗଲା, ଜମି ଚାଷ କରିପାରିଲାନି। ଶେଷକୁ ଗୋଟେ ଜେଲରେ ଅଛି ପୁଅ, ଗୋଟେ ଚିଠି ଲେଖିଲା, କହିଲା ପୁଅରେ ତୁ ଥିଲୁ, ମୁଁ ଚାଷବାସ ଯାହା କରୁଥିଲି, ଇଏ ବୁଢ଼ା ବୟସରେ ଆଉ ପାରୁନି, ଆଉ ମୁଁ ଏଇଆ ଲେଖୁଛି, ସେ ବିଲ ସେମିତି ପଡ଼ିଆ ପଡ଼ିକି ରହିଛି, କିଛି ହେଇପାରୁନି ମୋର, ଆଉ ତୁ ଆସିଲେ ବି ତତେ ଗଣ୍ଡେ ଖାଇବାକୁ ଦେବାକୁ ବି ମୋ ପାଖରେ କିଛି ନାହିଁ, ମୁଁ ଆଶା କରୁଛି, ମୁଁ ଲେଖୁଛି ତୁ ସେଇ ଜେଲରେ ସେମିତି ଥା। ଯେତେବେଳେ ଏତିକି ଚିଠିଟି ଆସି ପହଞ୍ଚିଲା, ଯେତେବେଳେ ଚିଠିଟି ଆସି ପହଞ୍ଚିଲା, ପୁଅ ଦେଖିଲା, ପଢ଼ିଲା, ପୁଅ ସେଇଠୁ ଲେଖିଦେଲା ଯେ ବାପା ଆଉ ତମେ ଚିନ୍ତା କରନି, ଆଉ ମୁଁ ପ୍ରକୃତରେ ମୁଁ ଯେଉଁ ଧନ ରଖିଥିଲି ସେମାନେ ତ କିଛି ପାଇନାହାନ୍ତି, କିନ୍ତୁ ତାକୁ ସେ ବିଲକୁ ତମେ ଦେଖିକି ଟିକେ ଜଗିଥିବ, ସେ ବିଲରେ ମୁଁ ଗୁପ୍ତଧନ ସବୁ ଯେଉଁ ସବୁ ଜିନିଷପତ୍ର ସେ ବିଲ ଭିତରେ ରଖିଛି ଲୁଚେଇକିରି, ସେଇ ଭିତରେ ଅଛି। ବାପା ପାଖକୁ ଚିଠିଟି ଆସିଲା। ବାପା ମନରେ ବିଚାର କରୁଥିଲେ ଯେ ଆରେ ମୁଁ ଭାବୁଥିଲି ମୋ ପୁଅଟା ସଚୋଟ ପୁଅଟା, ଅଥଚ ମୋତେ ଯେଉଁ ଅସ୍ତ୍ରଶସ୍ତ୍ର ଚୋରି କେସ୍ରେ ପକେଇଛନ୍ତି, ତାହେଲେ ମୋ ପୁଅ ସତରେ ଚୋର, ମୋ ପୁଅ ସତରେ ଏଇଆ କରିଛି। ତାଙ୍କ ମନ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତା ପରଦିନ ଇଏ କଥା ଯେତେବେଳେ ପ୍ରଘଟ ହେଇଗଲା, ସମସ୍ତେ ଆସିକି ପୋଲିସ ବାହିନୀ ଆସି ଲୋକ ଲଗେଇ ସେ ବିଲଟିକୁ ପୁରା ଖୋଳି ତାଡ଼ିକି ପୁରା ଏକଦମ ହଳ କରିଦେଲେ, ସବୁ ଖୋଳା ହେଇଗଲା, କିନ୍ତୁ କିଛି ପାଇଲେନି। ଯେତେବେଳେ ପାଇଲେନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଚିଠି ଆସିଲା, ବାପା ମୁଁ ତ ଜେଲରେ ରହିଲି, ଆଉ ତମ ପାଇଁ କ'ଣ ବା କରିପାରିଥାନ୍ତି, କେବଳ ଯାହା ହଉ ଏଥର ତମେ ହଳ ତ ହେଇଗଲା, ଏଥର ମଞ୍ଜି ବୁଣିବା ବ୍ୟବସ୍ଥା କର, ଦେଖିବା ମହାପ୍ରଭୁ କ'ଣ କରୁଛନ୍ତି। ଆପଣ ବିଚାର କରନ୍ତୁ, କ'ଣ ବା ଥାଇକି ମୁଁ ଜେଲରେ କରିପାରିଥାନ୍ତି। ତେଣୁ ଏଇ ଯେଉଁ କଥାକୁ ଦେଖିବେ, ମହାପ୍ରଭୁ ଆଜି ମଧ୍ୟ ଯେଉଁ ଯେମିତି ସବୁ ଗୋଟେ ଗୋଟେ ଥର କିଏ ସବୁ ନେତା ମନ୍ତ୍ରୀ ବଡ଼ ବଡ଼ ଯେମିତି ରାଷ୍ଟ୍ରପତି ଇତ୍ୟାଦି ସମସ୍ତେ ଆସୁଛନ୍ତି, ପୁରା ସଫାସଫି ହେଇଯାଉଛି। ଇଏ ଗୋଟେ ସ୍ୱତନ୍ତ୍ର ଅଭିଯାନ, ଇଏ ମହାପ୍ରଭୁଙ୍କର ଇଚ୍ଛା। ତେଣୁ ପୁରା ଏକଦମ ଚିକଣ ପଡ଼ିଯାଉଛି। କେତେ ଦିନ ଯାଉଛି ଦେଖୁଛନ୍ତି ମୋବାଇଲ ଧରି ମିଛ ଯନ୍ତ୍ରଟି ଭଲ ଭାଗରେ ଅଛି। ଶୀତ କମିଗଲାଣି, କିଏ ଚିତ୍ର ଉତ୍ତୋଳନ କରୁଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି କ'ଣ ନା ସନ୍ଧ୍ୟା ଆଳତି, ନାଇଁ କି? ସନ୍ଧ୍ୟା ଆଳତି। ମଉସା ଭଲ ଅଛଟି? ହଁ ମଉସା ଆମର ପୁରା ଏକଦମ ମସ୍ତ ଅଛନ୍ତି। ହଉ, କାରଣ ଯିଏ ତାଙ୍କ ପାଦକୁ ଆଶ୍ରା କଲା ସେ କାହିଁ ଚିନ୍ତା କରିବ? ତେଣୁ ତାଙ୍କ ପାଦକୁ ଯିଏ ଆଶ୍ରା କରନ୍ତି, କୁହାଯାଏ ମାନେ ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ, ଯିଏ ମୋ ପାଇଁ ମୋତେ ଯିଏ ଚିନ୍ତା ନ କରେ ସେଇ ଦରିଦ୍ର, ନହେଲେ ମୋତେ ତୁ ସେବ ଗୁରୁ ପ୍ରାୟ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ତେବେ ଆମେ ଆଜି ଯେଉଁ କଥା ଟିକେ ଆଲୋଚନା କରୁଥିଲେ, ଯେଉଁ ପାଦ ତିନି ପାଦ ଭୂମି ମା ତାଙ୍କର ବସିକି କେତେ ସ୍ତୁତି ସ୍ତବ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେ ଏଇ ଆଳତି ଟିକେ ଦର୍ଶନ କରିବେ ବୋଲି, ଆଳତି ଦର୍ଶନ କରିବେ, ସନ୍ଧ୍ୟା ଆଳତି ମହାପ୍ରଭୁଙ୍କର, ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି। ତେଣୁ ସେ କ'ଣ କଲେ ନା ବଳିକି ତୋ ଦାନି ପଣିଆ ସେତିକି ଥାଉ କହିକି ଶୁକ୍ରାଚାର୍ଯ୍ୟ ଚେତେଇ ଦେଉଛନ୍ତି। କଥାଟି ଏଇଠି ଥାଉ, କାହିଁ କହିଲେ ଆଜି ଆଉ ୟା ପରେ ଏଇ ଯେଉଁ ପାଦ ପ୍ରସଙ୍ଗ କ'ଣ ହେଲା, ଆଉ ବଳି ପ୍ରକୃତ ତାଙ୍କ କଥାକୁ ମାନି, ସମସ୍ତେ ତ ଜାଣିଛନ୍ତି, କିନ୍ତୁ କଥାଟି କ'ଣ, ସେ କାହିଁକି ମାନିଲେନି? ଗୁରୁ ଏତେ ପ୍ରକାର କହିବା ସତ୍ତ୍ୱେ ମଧ୍ୟ ଗୁରୁଙ୍କ କଥାକୁ ଯିଏ ଗୁରୁଙ୍କ କଥାକୁ ଯିଏ ଅମାନ୍ୟ କରେ, ସିଏ କ'ଣ କରେ ନା ନର୍କକୁ ଯାଏ। ବୁଝିପାରୁଛନ୍ତି ନା ନାଇଁ? ନା ରାଖଇ ଗୁରୁ ଜଁ କୋପ ବିଧାତା, ଗୁରୁ ଅପରାଧୁ ନହିଁ କୋଉ ଜଗତ୍ରାତା। ତେଣୁ ଗୁରୁ ରକ୍ଷା କରନ୍ତି ବିଧାତାଙ୍କ କୋପରୁ। କିନ୍ତୁ ଏଠି ଗୁରୁଙ୍କ କଥାକୁ ଅବମାନନା କରୁଛନ୍ତି କି ତାଙ୍କ କଥାକୁ ମାନୁଛନ୍ତି? କିନ୍ତୁ ଆପଣମାନେ ସମସ୍ତେ ବଳିଦାନ କଥା ଜାଣିଛନ୍ତି। ତେଣୁ ଗୁରୁଙ୍କ କଥାକୁ ବଳି ଅବମାନନା କରିଛନ୍ତି। କାହିଁକି ଅବମାନନା କଲେ, ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା ଯେ ବାସ୍ତବରେ ମହାପ୍ରଭୁ ପାଦ କେମିତି କାଢ଼ିଲେ ଆଉ ସେ ପାଦ କ'ଣ କଲା, ଆମେ ଏ ବିଷୟରେ ଆଗାମୀ ଅଧ୍ୟାୟରେ ଜାଣିବା। ଏବେ ଆମେ ଦର୍ଶନ କରୁଛେ କାହାକୁ ନା ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ଆଉ ଭକ୍ତମାନଙ୍କୁ ଦର୍ଶନ କରୁଛେ। କାହିଁକିନା ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଯୁଆଡ଼ିକି ପଠାଏ, ମହାପ୍ରଭୁ ସେଇଆଡ଼ିକି ହିଁ ଯାଆନ୍ତି। ତେବେ ଆସନ୍ତୁ ଆମେ ଏବେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସନ୍ଧ୍ୟା ଆଳତୀ ଭଜନ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।